Praise the Lord.
ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ମୋର ପ୍ରେମ, ଶ୍ରଦ୍ଧା, ଆଶୀର୍ବାଦ, ନମସ୍କାର। ଆଉ ସୁଜିତ ଦୌଡ଼ି ଦୌଡ଼ି ଆସିଲା ମୋତେ ଦେଖିକି, ଧନ୍ୟବାଦ। ଆଉ ମୋତେ ବହୁତ ଖୁସି ଲାଗୁଛି ଯେତେବେଳେ ତୁମମାନଙ୍କର ମେଳକୁ ଆସିପାରୁଛି ମୁଁ। ଆଉ ଯେତେବେଳେ ତୁମମାନେ ଏଇଠି ବସିକି ଗୀତ ଗାଉଥିଲ, ପ୍ରଭୁ ମୋତେ ଅନେକ ବିଷୟ ତୁମ ବିଷୟରେ କହୁଥିଲେ। କାହିଁକିନା ଆମେ କାହାର ଡରରେ ଆସୁନାହୁଁ ତ, ଏଇଟା ସବୁଠୁ ବଡ଼ ବିଷୟ। ଯଦି ବଡ଼ ବାପା କି ମାମୁଁ କି ଆମମାନଙ୍କର ବା ଅଜା, ମୁଁ ତୁମ ଅଜା ନା ନାଇଁ କି, ମୋ ଡରରେ ଆସୁନାହାନ୍ତି ତ, ସେଇଟା ଟିକେ ହଉ, କୌଣସି ନା କୌଣସି ଡରରେ ମଧ୍ୟ ଆମେ ଆସୁଛୁ। ସେଇଟା ହେଉଛି ପ୍ରଭୁଙ୍କର ଗୋଟିଏ ଅନୁଗ୍ରହ। କାହିଁକିନା ଆମେ ଜାଣିଛୁ, ବାବୁ ଯେତେବେଳେ ତାଙ୍କର ମେସେଜରେ ଅନେକ ସମୟରେ କହିଛନ୍ତି, ସେ ଚର୍ଚ୍ଚକୁ କାହିଁକି ଯାଉଥିଲେ। ସେ ସେବା କରିବାକୁ ଯାଉନଥିଲେ, କିନ୍ତୁ ଚର୍ଚ୍ଚକୁ ଯାଉଥିଲେ, ନାଇଁ କି? ଗୋଟେ ବିଷୟ ନେଇ ଯୁବା ଥିଲେ, ଯୌବନର ମାନେ ଟଣା ଓଟରାରେ, ଯୌବନର ଅଭିଳାଷରେ ସେ ଯାଉଥିଲେ, ନାଇଁ କି? ମୁଁ ବି ସେମିତି ଆଗେ ଯାଉଥିଲି। ଝିଅମାନେ ଆସନ୍ତି, ଗୀତ ଗାଇବେ, ଘଣ୍ଟାଟେ ଦେଖବା ବସିକି। ନା, ଏ ବୟସରେ ହସ ଲାଗିବ, ମୁଁ ଜାଣିଛି। କାହିଁକିନା ତମମାନଙ୍କର ବୟସରେ ମୁଁ ମଧ୍ୟ ପ୍ରାର୍ଥନା କରିପାରୁନଥିଲି। କାହିଁକିନା ପ୍ରଭୁ ମୋତେ ଯୌବନରେ ରଖିଛ ବେଲା ବେଳକୁ ସେ ଯୌବନଟା କ'ଣ କି କେପେ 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 ହସି ପକାଏ ବନ୍ଦ। ମାନେ ସେଇଟା ଆମମାନଙ୍କ ପାଇଁ ଗୌରବ। ବେଟର ହବ ଏଇଠି ବସି ପଡ଼ିବା ପାଇଁ।
ନାଇଁ, ସେଟାକୁ ମଧ୍ୟ କାନ୍ଥ ଦିଅ ଟିକେ, ଆଉ ଯୋଉ ସିଏ। ହଁ, ସେଠି ବସ, କବାଟ ଖୋଲିଲେ
କବାଟ ଖୋଲିଲେ କିଏ ଆସିଲେ ଗୋଡ଼ଟା ପାଦଟା ତୋ ଉପରେ ଆଗେ ପଡ଼ିବ।
ପଡ଼ିଯିବ।
ଏନି ହାଉ, ପିଲାମାନେ ମନ ଦେଇ ଶୁଣିବା ହେଲା।
ଠିକ।
କାହିଁକିନା ପ୍ରଭୁ ଆମେ ଗତ ସୋମବାର ଦିନ ବା ବୁଧବାର ଦିନ ଯେଉଁମାନେ ଆମେ ବାଇବଲ ବାକ୍ୟ ଶୁଣିଛୁ, ତେଣୁ ଗୋଟେ କଥା ମୋ ତମମାନଙ୍କ ପାଇଁ ଗୋଟେ ମାନେ ମେସେଜ ମଧ୍ୟ ପ୍ରସ୍ତୁତ କରିଥିଲି, ମାନେ ଚାଳନା ପାଇକି, ଯେ ଜୋସେଫ ଆଉ ମରିୟମ ଯୁବା ଥିଲେ, ସେମାନଙ୍କ ପ୍ରତି ପ୍ରଭୁଙ୍କର ଦୃଷ୍ଟି କେମିତି ପଡ଼ିଲା, ନାଇଁ କି? କାରଣ ଅନେକ ଥିଲେ ନାଜରିତରେ, କିନ୍ତୁ ସେମାନଙ୍କ ଉପରେ ହିଁ ପ୍ରଭୁ କାହିଁକି ମନୋନୀତ କଲେ? କିଛି ଗୋଟେ ତାଙ୍କର ଅନୁଗ୍ରହ, ମାନେ ତାଙ୍କର ସେ ଦୟା, ତାଙ୍କର କରୁଣା। ଏଥିପାଇଁ ତମମାନଙ୍କୁ ମଧ୍ୟ ଆଜି ତୁମେ ଏଠି କୌଣସି ଆମମାନଙ୍କର ମାନେ ବାପା ମାମୁଁ, ବଡ଼ବାପା ମାମୁଁ, କିଏ ବା ଅଜା, କିଏ ବା ମଣ୍ଡଳୀର ନେତୃବର୍ଗ ମାନଙ୍କୁ, ମାଆଙ୍କୁ ବାପାଙ୍କୁ ଡରିକି ଆପଣ ତୁମମାନେ ଏଠିକୁ ଆସିନ। ପ୍ରଭୁ ତୁମମାନଙ୍କ ପାଇଁ ତୁମ ଆଡ଼କୁ ଆଖି ପକେଇଛନ୍ତି। ବୁଝିପାରିଲ? ଅନେକ ବୁଝିପାରୁଛ? କାହିଁକିନା ଆମେ ଆସିକି କାହାକୁ ଆମେ ସନ୍ତୁଷ୍ଟ କରିବାକୁ ଏଠିକୁ ଆସୁନାହୁଁ। ଏବେ ଦେଖନ୍ତୁ, ବାବୁର ସାକ୍ଷ୍ୟରେ ସେ ଚର୍ଚ୍ଚ କାହିଁକି ଯାଉଥିଲେ ଆମେ ଶୁଣିଛୁ, ନାଇଁ କି? ମୁଁ ସେଟା ବଖାଣୁ ନାହିଁ। ଏବେ କ'ଣ ଅଛନ୍ତି ସେ? Anointed servant of God, ପରମେଶ୍ୱରଙ୍କ। ଦେଖନ୍ତୁ, ତାଙ୍କର ସେଇଠି ଯିବାର ମଧ୍ୟରେ ପ୍ରଭୁ କେମିତି ପରିବର୍ତ୍ତନ କରୁଛନ୍ତି। ଆମର କାରଣ ଯୋଉ ପ୍ରକାର ହେଇଥାଇପାରେ, ବୁଝିପାରୁଛ ବବିତା, ନେଇକି ଆମେ ଯୋଉ ଉଦ୍ଦେଶ୍ୟରେ ଆସିପାରୁନା, ଆଉ କାହାକୁ ଡରିକି ଆସୁ, ଯାହା ବି ହଉ, କିନ୍ତୁ ମୁଁ ସେଇଟା ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଜି ମୁଁ ମଧ୍ୟ କ'ଣ ପାଇଁ ଯାଉଥିଲି ତ, ମୁଁ ତ ଥରେ ଆଉ ମୁଁ ବହୁତ ମାନେ ଟିକେ ଗୀତ ଫୀତ ଗାଉଥିଲି, ଆଉ ବେଶୀ ଦେଖାଣିଆ, ବେଶୀ ଦେଖେଇବାକୁ ବେଶୀ, ଆଉ ସୁଯୋଗ ଥିଲା। ତେଣୁକରି ମଣ୍ଡଳୀ ପ୍ରାଚୀନ ମଣ୍ଡଳୀ ବଡ଼ ଲୋକମାନଙ୍କ ସହିତ, କାର୍ଯ୍ୟକାରୀମାନଙ୍କ ସହିତ, ମୁଁ ସେମାନଙ୍କ ସହିତ ପ୍ରାର୍ଥନା ଯିବା ନିୟମିତ ମାଣ୍ଡଳିକ ସେବାରେ ସୋମବାର ପ୍ରାର୍ଥନା, ବାପ୍ଟିଷ୍ଟ ମଣ୍ଡଳୀ ସୋମବାର ପ୍ରାର୍ଥନା ଗୋଟେ ରଖନ୍ତି। ଆଉ ସନ୍ଧ୍ୟାରେ ସୋମବାର ପ୍ରାର୍ଥନା କେବଳ ସେକ୍ରେଟାରୀ, ସମ୍ପାଦକ, ସରି, ସେକ୍ରେଟାରୀ, ପ୍ରେସିଡେଣ୍ଟ, ଟ୍ରେଜରର ଆଉ ଡିକନ ଆଗ ବସିଥିବେ, ଚାରି ଲୋକ ଆଉ ତାଙ୍କ ପରିବାର, ଏତିକି ଆଗ ବସନ୍ତି ପ୍ରାର୍ଥନା ହେଲା। ମୁଁ ସେଠୁ ଯାଉଥିବା ହେଲେ ଏମିତି ଗୋଟେ କଥା କହୁ କହୁ ଆମ ପ୍ରେସିଡେଣ୍ଟ ପଚାରିଦେଲି, ଆମ ଫ୍ରେଣ୍ଡସ୍ କେମିତି ଅଛନ୍ତି, ତାଙ୍କ ଝିଅ ବିଷୟରେ। ମୁଁ ଜାଣିନି ସେତେବେଳେ ଭୋକୁଆଟା, କିଏ ଫ୍ରେଣ୍ଡସ୍? ନାଇଁ, ଆମର ଅମକ ମୋ ଗାର୍ଲ ଫ୍ରେଣ୍ଡ ପରା ଆମର ମାନେ ଫ୍ରେଣ୍ଡସ୍ ଝିଅଟା, ତେଣୁକରି ଗାର୍ଲ ଫ୍ରେଣ୍ଡ ନାଇକି ସେ ମୋତେ ରଟମଟ କରି ଅନେଇଲେ।
ତଣେଇଲେ ମୁଁ ତୁନି ପଡ଼ି ରହିଗଲି। ଆଉ ସେଇ ଦିନଟା ଗାର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ମୁଁ ଜଣା ନାହିଁ। ମାନେ ପିଲାମାନେ, ପ୍ରଭୁଙ୍କର ସଂକଳ୍ପ ଓ ଯୋଜନା ତୁମମାନଙ୍କ ପାଇଁ ମହତ ଅଛି, କାହିଁକିନା ଆମେ ତୁମ ଭବିଷ୍ୟତ ଦେଖୁଛୁ। ତୁମ ସହିତ ଚାଲିବା ପାଇଁ, ମାନେ ତୁମେ ପ୍ରଭୁଙ୍କ ସହିତ ତୁମେ ଚାଲିବା ପାଇଁ ଏଇଟା କୌଣସି ବାପା ମା, କୌଣସି ମଣ୍ଡଳୀର ପାଳକ, ପ୍ରାଚୀନ କିମ୍ବା କୌଣସି ନିଜର ପରିଜନ ଆଉ ମାନଙ୍କର ପ୍ରଚେଷ୍ଟା ନୁହେଁ। ଏଇଟା ତମମାନଙ୍କ ପ୍ରତି ପ୍ରଭୁଙ୍କର ଦୃଷ୍ଟି ପଡ଼ିଛି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଉ ପରବର୍ତ୍ତୀ ଦିନମାନଙ୍କରେ ମୁଁ ଯେଉଁମାନେ ଆସୁନାହାନ୍ତି ସେମାନଙ୍କୁ ଟିକେ ମୁଁ ମୋବିଲାଇଜ୍ କରିବି, ମୋଟିଭେଟ୍ କରିବି, ଯେମିତି ସେମାନେ ବି ଆସିବେ, କୁଆଡ଼େ ଅଛନ୍ତି ବୋଲି ମୁଁ ପଚାରିବି। ସେଥିପାଇଁ ଆଜି ପ୍ରିନ୍ସ ବିଷୟରେ ପଚାରିଲି, ସୁମିତକୁ ଦେଖିଲି, କାରଣ ଏ ଦୁଇ ଜଣ ବିଷୟରେ ମୁଁ ସକାଳୁ ବି ଚିନ୍ତା କରୁଛି। ଆଉ ମୁଁ ଦୁଃଖିତ ଯେ ଦିନ ଭିତରେ ସେମାନେ ତ କଥାବାର୍ତ୍ତା ହେଇପାରିଲେନି। ସେ ଯାହା ପାଖରେ କାମ କରୁଛନ୍ତି ତାଙ୍କଠୁ ସମୟ ମାଗିବି। ହେଇପାରିବ ନା ସମୟ? ଇଚ୍ଛା କଲେ କ'ଣ ହେବ ନାହିଁ? ଇଚ୍ଛା ଆମେ କରିବା ଯଦି ସବୁ ହବ। ସେଥିପାଇଁ ଆମେ ମନ ଦେଲେ ପ୍ରଭୁ ସୁଯୋଗ ଦେବେ। ସେ ଜାଗା ମୁଁ କହିଛି ନା, ମୋ ଜୀବନର ସାକ୍ଷ୍ୟ, ଯେଉଁ ପ୍ରଭୁଙ୍କୁ ଯେଉଁ ଦିନଠୁ ପାଇଲି ମୁଁ ଆଉ ପ୍ରଭୁଙ୍କୁ ଜାଣିଲି, ସେଇ ଦିନଠାରୁ ମୁଁ କୌଣସି ରବିବାର ଆବସେଣ୍ଟ ହେଇନି। ଆଉ ମୋ ପ୍ରଭୁ ଆଉ ତୁମର ପ୍ରଭୁ ଯେ ଯାହାକୁ ଆମେମାନେ ସେବା କରୁଛୁ, ସେ ପ୍ରଭୁ ଏତେ ବିଶ୍ୱସ୍ତ ଯେ ମୋତେ କୌଣସି ଜ୍ୱର ଦୁଃଖରେ ମଧ୍ୟ ପକେଇ ନାହାନ୍ତି। ନହେଲେ ଆବସେଣ୍ଟ ରହିନଥାନ୍ତେ କି ନାଇଁ ଭାବି? ଯେ ଜ୍ୱର ହେଇଥାନ୍ତା ଆବସେଣ୍ଟ ରହିଥାନ୍ତେ, ମେଡ଼ିକାଲ ଯାଇଥାନ୍ତେ, କେମିତି ଆସିଥାନ୍ତେ? କାଲି ରାତିରେ ସନ୍ଧ୍ୟା ପ୍ରାର୍ଥନା ଥିଲା ଆମମାନଙ୍କ ବିଶ୍ୱମାତା କଲୋନୀରେ। ମୋ ଦେହ ଏତେ ଖରାପ ଲାଗୁଥାଏ, ବାବୁମାନେ କେହି ଜାଣିନାହାନ୍ତି। କାଲି ପ୍ରଥମ ମାନେ ସନ୍ଧ୍ୟା ମିଟିଂରେ ମୁଁ ପାଣି ବି ଟୋପେ ନ ପିଇକି ଯାଇ, ନହେଲେ ପ୍ଲେଟ୍ ଧରି ଖାଇଗଲ। କିନ୍ତୁ ଚଙ୍ଗା ହେ ପ୍ରଭୁ କି ଦୟା ସେ। କାହିଁକି ପ୍ରଭୁ ଆମମାନଙ୍କୁ ଯଦି ପସନ୍ଦ କରିଦେଇଛନ୍ତି ନା, ପ୍ରଭୁ ଆମମାନଙ୍କୁ ଯଦି ଆଖି ପକେଇ ଦେଇଛନ୍ତି, ତାଙ୍କୁ ଆମମାନଙ୍କୁ କୌଣସି ଆଡ଼େ ବିଚଳିତ ହେବାକୁ ଦେବେ ନାହିଁ। ଏଇଟା ଆମେ ମନେ ରଖୁ। ତେଣୁକରି ତମମାନେ ଏଠୁକୁ ଆସିନାହ, କୌଣସି ଅଭିପ୍ରାୟ ହଉ, ପ୍ରଭୁ ତୁମମାନଙ୍କୁ ଆଣିଛନ୍ତି। ଏଥିପାଇଁ ପ୍ରିୟମାନେ, ଯେଉଁ ପ୍ରଭୁ ତୁମକୁ ଆଣିଛନ୍ତି, ସେ କିଛି ତୁମଠେ ଅପେକ୍ଷା କରୁଛନ୍ତି, ତୁମକୁ କିଛି ତୁମଠେ ତାଙ୍କର ଗୋଟେ ଉଦ୍ଦେଶ୍ୟ ଅଛି। ଆଜି ଗୋଟେ ଅଳ୍ପ ବିଷୟ ସଂକ୍ଷେପରେ ଚିନ୍ତା କରିବା। ଗୋଟେ ମୁଁ ବେଶୀ ରେଫରେନ୍ସ ନେବି ନାହିଁ, ଗୋଟେ ଅଂଶ ମୁଁ ଷ୍ଟଡି କରିବି ତୁମ ବିଷୟରେ। ଗୋଟେ ବିଷୟ ମୁଁ ଚିନ୍ତା କରି ଅନେକ ଦିନରୁ ମୋ ଭିତରେ ଆଉ ଧ୍ୟାନ କରୁଥିବା ସମୟରେ କାହିଁକି ଏଇଟା ପରିବର୍ତ୍ତନ ହେଇଗଲା ପ୍ରସଙ୍ଗ ମୁଁ ଜାଣିନି। ଆଉ ଆମେ ଆଜିର ପ୍ରସଙ୍ଗ ଆମେ ଦେଖିବା ଖ୍ରୀଷ୍ଟ ଯୀଶୁଙ୍କର ଏକ ମାନେ ଉତ୍ତମ ପୁଅ ଝିଅ କିପରି ହେବା କଥା। ପ୍ରଭୁ ଯୀଶୁଙ୍କର ଉତ୍ତମ ପୁଅ ଝିଅ କେମିତି, କ'ଣ ହେଲେ ଆମେ ଉତ୍ତମ ହେଇପାରିବା? ଆମେ ଟିକେ ଏ ବିଷୟ କେବଳ ମାନେ ଗୋଟିଏ ଅଂଶରୁ ଅଳ୍ପ ସମୟ ଆଲୋଚନା କରିବା। ପ୍ରଭୁ ମୋତେ ଯେଉଁ ସମସ୍ତ ତୁମମାନଙ୍କର ଆଉ ମାନେ ନିମନ୍ତେ ପ୍ରଭୁ ଚାହୁଁଛନ୍ତି, ତାହା ନିଶ୍ଚୟ ସେ କହିବେ। ଆଉ ଆମେ ବେଶୀ ଧ୍ୟାନ ଦେବା, ମନୋଯୋଗୀ ହେବା, କାରଣ ପ୍ରଭୁ ଆମମାନଙ୍କୁ ଆସିବାକୁ ସୁଯୋଗ ଦେଉଛନ୍ତି, ତାଙ୍କ ସହିତ ବସଉଛନ୍ତି, ତାଙ୍କ ସହିତ ଆମମାନଙ୍କୁ ସେ ଗଢ଼ିବା ପାଇଁ ବିଭିନ୍ନ ଭାବରେ ତାଙ୍କରି ଆତ୍ମା ତାଙ୍କ ଲୋକମାନଙ୍କ ଦ୍ୱାରା ପବିତ୍ର ଆତ୍ମାଙ୍କ ଜରିଆରେ ସେ ଆମମାନଙ୍କୁ କଥା କହୁଛନ୍ତି ପ୍ରତିପାଳନ। କାରଣ ଆଉ ଗୋଟେ କଥା ମୁଁ ତୁମମାନଙ୍କୁ କହେ, ଆମେ ଯେତେବେଳେ ପବିତ୍ର ମାନେ ଆମେ ଆମମାନଙ୍କ ସେକୁଲାର ମାନେ ଏକାଡେମିକାଲ ଷ୍ଟଡି କରିବା ସମୟରେ ଆମେ ଯଦି ଧ୍ୟାନର ସହିତ ପାଠ ମାନେ ଶୁଣିବା ନାହିଁ, ଧ୍ୟାନର ସହିତ ତାକୁ ମାନିବା ନାହିଁ, ଧ୍ୟାନର ସହିତ ତାକୁ ଯଦି ଆମମାନଙ୍କ ମଧ୍ୟରେ ନ ଅଙ୍ଗୀକାର କରିବା, ଆମେ କେବେ ଉନ୍ନତି କରିପାରିବା ନାହିଁ। କରିପାରୁଛୁ କି? 3 2 ମିଶିଲେ 5, ଏଇଟା ସତ ବୋଲି ମାନିଲେ ହିଁ ଆମେ ସେଥିରେ ନମ୍ବର ପାଉଛୁ। ସେଥିପାଇଁ ମଧ୍ୟ ଯେତେବେଳେ ଆମେ ପ୍ରଭୁଙ୍କ ସହିତ ମଧ୍ୟ ଯେତେବେଳେ ସବୁ ବିଷୟ ଯଦି ଶିକ୍ଷା ଗ୍ରହଣ କରୁଛୁ, ଆକୁ ମଧ୍ୟ ତଦନୁସାରେ ଯଦି ଆମେ ଆଉ ମେଡିଟେଟ୍ କରିବା, ତାକୁ ମାନେ ଆକ୍ସେପ୍ଟ କରିବା, ଆଉ ସେଥିରେ ଆମମାନେ ଯଦି ନିଜକୁ ଢାଲିବା ବା ସମର୍ପଣ କରିବା, ତାହେଲେ ଏଇଟା ଆମମାନଙ୍କ ପାଇଁ ମଙ୍ଗଳ ଆଣିଥାଏ। ପଢ଼ିବା ଆମେ ପ୍ରଥମ ତୀମଥି ତାର 4 ପର୍ବ ତାର 6 ପଦରୁ
ଏହି ସମସ୍ତ
11 ପଦ ପର୍ଯ୍ୟନ୍ତ, 12 ପଦ ପର୍ଯ୍ୟନ୍ତ।
ଏହି ସମସ୍ତ ବିଷୟ ତୁମ୍ଭେ ଭାଇମାନଙ୍କୁ ଶିକ୍ଷା ଦେଲେ ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ସେବକ ହେବ। ପୁଣି ତୁମ୍ଭେ ଯେଉଁ ବିଶ୍ୱାସ ଓ ଉତ୍ତମ ଶିକ୍ଷାର ଅନୁଗାମୀ ହୋଇ ଆସିଅଛ, ତତ୍ସମ୍ବନ୍ଧୀୟ ବାକ୍ୟ ଦ୍ୱାରା ପରିପୁଷ୍ଟ ହେବ। କିନ୍ତୁ ବୃଦ୍ଧା ସ୍ତ୍ରୀମାନଙ୍କର ଅସାର କାହାଣୀ ସବୁ ଅଗ୍ରାହ୍ୟ କର। ଈଶ୍ୱର ପରାୟଣ ଜୀବନଯାପନ କରିବା ନିମନ୍ତେ ଅଭ୍ୟାସ କର। କାରଣ ଶାରୀରିକ ବ୍ୟାୟାମ ଅଳ୍ପ ସମୟରେ ଲାଭଜନକ, କିନ୍ତୁ ଈଶ୍ୱର ପରାୟଣତା ଇହକାଳ ଓ ପରକାଳରେ ପ୍ରତିଜ୍ଞାଯୁକ୍ତ ହୋଇ ସମସ୍ତ ବିଷୟରେ ଲାଭଜନକ ଅଟେ। ଏହି ବାକ୍ୟ ବିଶ୍ୱାସ୍ୟ ଓ ସର୍ବତୋ ଭାବେ ଗ୍ରହଣଯୋଗ୍ୟ। ଏହି ଉଦ୍ଦେଶ୍ୟରେ ତ ଆମ୍ଭେମାନେ ପରିଶ୍ରମ ଓ ପ୍ରାଣପଣ କରୁଅଛୁ। କାରଣ ଯେଉଁ ଜୀବିତ ଈଶ୍ୱର ସମସ୍ତ ମନୁଷ୍ୟଙ୍କର, ବିଶେଷତଃ ବିଶ୍ୱାସୀମାନଙ୍କର ତ୍ରାଣକର୍ତ୍ତା, ତାହାଙ୍କଠାରେ ଆମ୍ଭମାନଙ୍କର ଭରସା ଅଛି। ତୁମ୍ଭେ ଏହି ସମସ୍ତ ବିଷୟ ଆଜ୍ଞା ଦେଇ ଶିକ୍ଷା ଦିଅ। ତୁମ୍ଭର ଯୌବନ ଅବସ୍ଥା ସକାଶେ କେହି ତୁମ୍ଭକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ।
ଧନ୍ୟବାଦ। କେତେ ସୁନ୍ଦର ବାକ୍ୟ ନେଇକି ଆମେ ଅନେକ ଥର ପ୍ରଭୁଙ୍କ ଦାସଙ୍କଠୁ ବି ଶୁଣୁଛୁ, ଶିଖିଛୁ, ଅନେକ ସରଳ ଭାବରେ ଆମେ ବୁଝିଛୁ। ଆଉ କିନ୍ତୁ ଆଜି ଏଇ ପରିପ୍ରେକ୍ଷୀରେ ଆଉ ଏଇ ଅଂଶକୁ ଅଳ୍ପ ସମୟ ଆମମାନେ ଆଉ ବୁଝିବା ପାଇଁ ଚେଷ୍ଟା କରିବା ନେଇକି। ଏଇଠି ଆମେ ଦେଖୁଛୁ ପ୍ରେରିତ ପାଉଲ ତୀମଥି, ଯିଏକି ତାଙ୍କର ଧର୍ମପୁତ୍ର, ଏଇଟା ଆମେ ଜାଣିଛୁ ତୀମଥି ନାଇଁ କି, ତାଙ୍କ ପାଖକୁ ଯିଏକି ସେଇ ଅବଶ୍ୟ ପାଳକ ଥିଲେ, କିନ୍ତୁ ତମମାନଙ୍କ ଯେଉଁ ଯେହେତୁ ସେ ଯୁବା ଥିଲେ, ସେଥିପାଇଁ ମାନେ ଯୁବାମାନଙ୍କର ସମ୍ପର୍କୀୟ ଲାଇଫଷ୍ଟାଇଲ ବା ଜୀବନଶୈଳୀ କେମିତି ହେବା କଥା ତାହା ସେ ତାଙ୍କୁ ଦର୍ଶଉ ମାନେ ପ୍ରକାର ମାନେ ଆଉ ମାନେ ସେ ଲେଖୁଛନ୍ତି, ଯଦ୍ୱାରା ସେମାନେ କ'ଣ ହେବେ, ସେ କ'ଣ ହେବେ ନା ତାଙ୍କର ଯୌବନର ଜୀବନକୁ ସେ ଏ ପ୍ରକାର ପ୍ରଦର୍ଶନ କରିବେ ଯେ ମଣ୍ଡଳୀରେ ସେ ଅନେକଙ୍କ ନିକଟରେ ଆଶୀର୍ବାଦର କାରଣ ହେବେ। ବିଶେଷ କଥା ଏଇଟା ଆମେ ଦେଖୁଛୁ, କାରଣ ଆମେ ଆଜି ପ୍ରସଙ୍ଗ ନେଇଛୁ କ'ଣ, ଏକ ଉତ୍ତମ ମାନେ ଖ୍ରୀଷ୍ଟ ପ୍ରଭୁ ଖ୍ରୀଷ୍ଟଙ୍କର ଏକ ଉତ୍ତମ ପୁଅ ଝିଅ କେମିତି ହେଇପାରିବେ, କିପରି ଏଇଟା ଏଠି ସେଥିପାଇଁ ସେ କହୁଛନ୍ତି କ'ଣ, ଏହି ସମସ୍ତ ବିଷୟ ତୁମ୍ଭେ ଭାଇମାନଙ୍କୁ ଶିକ୍ଷା ଦେଲେ। କୋଉ ସମସ୍ତ ବିଷୟ? ତା ପୂର୍ବରୁ ସବୁ ଲେଖା ଅଛି, କିନ୍ତୁ ଶିକ୍ଷା ତ ଦେବ, ଯାହା ସବୁ ଲେଖା ହେଇଛି, ଯାହା ତୁମେ ଜାଣିଛ, ଯାହା ସବୁ ବୁଝିଛ, ସେ ସବୁ ଶିକ୍ଷା ଦେବ। କିନ୍ତୁ ଏଠି କ'ଣ ସେ କହୁଛନ୍ତି, ଶିକ୍ଷା ଦେଲେ ଯୀଶୁଖ୍ରୀଷ୍ଟଙ୍କର ଜଣେ ଉତ୍ତମ ସେବକ ହେବ। ତୁମ୍ଭେ ଯେଉଁ ବିଶ୍ୱାସ ଓ ଉତ୍ତମ ଶିକ୍ଷାର ଅନୁଗାମୀ ହୋଇ ଆସିଅଛ, ତତ୍ସମ୍ବନ୍ଧୀୟ ବାକ୍ୟ ଦ୍ୱାରା ପରିପୁଷ୍ଟ ହେବ। ତୀମଥିଙ୍କୁ ସେ ଯେତେବେଳେ କହୁଛନ୍ତି, କାହିଁକି ଆମେ ଦେଖୁଛୁ ଯେଉଁ ସମୟ ଯେହେତୁ ସେ ପାଳକ ଥିଲେ, ତେଣୁକରି ମଣ୍ଡଳୀ ନିମନ୍ତେ ଆଉ ଖ୍ରୀଷ୍ଟୀୟ ବିଶ୍ୱାସୀମାନଙ୍କ ନିମନ୍ତେ, ମଣ୍ଡଳୀର ମାନେ ଖ୍ରୀଷ୍ଟୀୟ ଜଗତ ନିମନ୍ତେ ଯେଉଁ ସମସ୍ତ ପ୍ରକାର ଆଉ ଭ୍ରାନ୍ତ ବିଷୟ ଗୁଡ଼ିକ ଆସିବାକୁ ଯାଉଛି, ତତ୍ସମ୍ବନ୍ଧରେ ତାଙ୍କୁ ସଚେତନ ଦେବା ସହିତ ଆପଣା ବିଷୟରେ ସେ ସାବଧାନ କରୁଛନ୍ତି। ବୁଝିପାରିଲା? ଆପଣା ବିଷୟରେ, କାରଣ ତୁମେ ଏ ସମସ୍ତ ବିଷୟରେ ଶିକ୍ଷା ଦେବ, କାରଣ ଏଇ ପ୍ରକାର ବିପଦ ତୁମ ପରିବାରକୁ ବା ତୁମ ମଣ୍ଡଳୀକୁ ଆଉ ତୁମର ସମାଜକୁ ଆସିବାକୁ ଯାଉଛି। ତା ସହିତ ଆମମାନଙ୍କୁ ସେ କହୁଛନ୍ତି ତ ସିଏ କେମିତି ହେଲେ ଏ ସମସ୍ତ ବିଷୟକୁ ସେ ମାନେ ଅନ୍ୟମାନଙ୍କ ନିକଟରେ ଯଥାର୍ଥ ଭାବରେ ପ୍ରୟୋଗ କରିପାରିବେ। କ'ଣ ଲେଖା ଅଛି? ସେ କହୁଛନ୍ତି ତୁମ୍ଭେ ଯେଉଁ ବିଶ୍ୱାସ ଉତ୍ତମ ଶିକ୍ଷାର ଅନୁଗାମୀ ହୋଇ ଆସିଅଛ। କୋଉ ବିଶ୍ୱାସର ଆଉ ଉତ୍ତମ ଶିକ୍ଷାର ଅନୁଗାମୀ ହେଇଛନ୍ତି ତୀମଥି? ଆମେ ଦେଖୁଛୁ, ଯାହାର କାରଣ ସେଇ ବିଷୟରେ ଆମେ ଜାଣୁଛୁ ବିଶ୍ୱାସ ଯେତେବେଳେ ତାର 2 ପର୍ବର ତାର ଏ ପ୍ରକାର ଲେଖା ଅଛି, 5 ଆଉ 6 ପଦ ଲେଖା ଅଛି, 5 ପଦ, କାରଣ ଏକମାତ୍ର ଈଶ୍ୱର ଅଛନ୍ତି ଆଉ ଈଶ୍ୱର ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ। କାରଣ ଆମେ ସମସ୍ତେ ବିଶ୍ୱାସ କରୁଛୁ ନା ଏକମାତ୍ର ଈଶ୍ୱର ଅଛନ୍ତି, ବିଶ୍ୱାସ କରୁଛୁ ନାଇଁ କି? କରୁଛୁ ନା କରୁନୁ? ଆଉ ଏକମାନଙ୍କର ମଧ୍ୟସ୍ଥ ଅଛନ୍ତି, ସେ ହେଉଛନ୍ତି ଖ୍ରୀଷ୍ଟ ଯୀଶୁ ନାଇଁ କି? ଆମମାନଙ୍କର ପରିତ୍ରାଣ ନିମନ୍ତେ ସେ ମୃତ୍ୟୁବରଣ କଲେ ନୁହେଁ କି? କବରସ୍ଥ ହେଲେ ଏବଂ 3 ଦିନରେ ପୁନରୁତ୍ଥିତ ହେଲେ। ଏଇ ବିଷୟ ଉପରେ ଆମମାନଙ୍କ ସମସ୍ତ ବିଶ୍ୱାସ ଅଛି ନା ନାହିଁ? ବିଶ୍ୱାସ ଥିବାରୁ ହିଁ ଆମେ ଏଠିକୁ ଆସିଛୁ।
ସେ ବିଶ୍ୱାସ ଆମମାନଙ୍କୁ ଏ ସ୍ଥାନକୁ କଢ଼େଇ ଆଣୁଛି। ଆଉ ଏ ସ୍ଥାନରେ ଆମମାନଙ୍କୁ ତତ୍ସମ୍ବନ୍ଧରେ ବିଭିନ୍ନ ଶିକ୍ଷା ଦିଆଯାଉଛି। ପ୍ରିୟ ପୁଅ ଝିଅମାନେ, ଆଜି ଆମେ ଅନେକ ସମୟରେ ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କ ଠାରେ ଦର୍ପ କରୁ କରୁ ଅତି ଆନନ୍ଦ ଉଲ୍ଲାସରେ ଆମମାନେ କ'ଣ କରୁଛୁ, ଏ ସମସ୍ତ ଆଉ ବ୍ୟବସ୍ଥାରେ ଆମମାନେ ଅତି ଆମୋଦର ସହିତ ଚାଲିଛୁ। କାରଣ ଆମ ପରି ଯତ୍ନ, ଆମ ପରି ତତ୍ତ୍ୱାବଧାନ, ଆମ ପରି ଆଉ ପ୍ରଭୁଙ୍କର କ'ଣ କରୁଛି ଯେଉଁଟା କେୟାର ଆକ୍ଚୁଆଲି ଆଉ କିଏ ପାଉନାହାନ୍ତି ବୋଲି ନାଇକି ଆମେ ଅନେକ ସମୟରେ ଆମେ ଟିକେ ଇଏ ହେଇଯାଉଛୁ ନା ନାଇଁ କି ନିଜ ନିଜକୁ ଆମେ ପ୍ରକୃତରେ ସ୍ୱତନ୍ତ୍ର, ଆମେ ପୃଥକ ଅନ୍ୟ ମଣ୍ଡଳୀ ଠାରୁ। ମୁଁ ଦେଖିଛି ମୋ ଜୀବନର 48 ବର୍ଷର ଅନୁଭୂତି ମଧ୍ୟରେ ମାନେ ସହସ୍ର ମଣ୍ଡଳୀ ଗୁଡ଼ିକ ଦେଖିଛି, ମାଣ୍ଡଳିକ ଜୀବନ ଗୁଡ଼ିକ ଦେଖିଛି। ତେଣୁକରି ନିଜକୁ ମଧ୍ୟ ଅନେକ ସମୟରେ ଆମମାନଙ୍କୁ ଟିକେ ଗର୍ବ ଆସିଯାଉଛି ଯେ ଆମ ପରି ସୁବିଧା ସୁଯୋଗ, ଆମ ପରି ମାନେ ଯତ୍ନ ବା ଆମମାନଙ୍କୁ ଯେମିତି ପ୍ରତିପାଳନ କରାଯାଉଛି, ଆମମାନଙ୍କ ପାଇଁ ଯେଉଁ ପ୍ରକାର ଭାବରେ ପ୍ରଭୁଙ୍କର ଦାସମାନେ ଆମମାନଙ୍କୁ ବୋଝଗ୍ରସ୍ତ ଭାବରେ, ଆଉ ବିଶେଷ କରି ଆମେ ତ ଭାଗ୍ୟବାନ, କାରଣ ଯାହାଙ୍କ ବିଷୟରେ ଆମେ କେବେ ଜାଣିନଥିଲୁ, ଟାଉନ ହଲରେ ଯେତେବେଳେ ସେ ବାକ୍ୟ ଦେବା ଆମେ ଶୁଣିଲୁ, ସେଇଦିନ ସେ ଟାଉନ ହଲରେ କ'ଣ ବାକ୍ୟ ଦେବେ, ଆମର ସେ ଗୁରୁ ହେଇଯାଇଛନ୍ତି ବାବୁ ନିରଞ୍ଜନ ତୁରୁ, ନାଇଁ ଆମର ଗୁରୁ ଏବେ ଆମର ଲୋକ ହେଇଯାଇଛନ୍ତି। କେତେ କେତେ ମାନେ ପାଉଲ ତୀମଥିଙ୍କୁ କହୁଛନ୍ତି, ତୁମେ ଯେଉଁ ସମସ୍ତ ବିଶ୍ୱାସ ଉତ୍ତମ ଶିକ୍ଷା ତୁମେ ପାଇଛ, ତାକୁ କ'ଣ କରିବାକୁ ପଡ଼ିବ ଲେଖା ଅଛି, ତାର ଅନୁଗାମୀ ହେଲେ ତୁମେ କ'ଣ ହେବ, ନିଜେ ପରିପୁଷ୍ଟ ହେବ, ଗଠିତ ହେବ। ମାନେ ସେଥିପାଇଁ ଆମେ ଆମମାନଙ୍କ ସୋମବାର ବାଇବଲ ଅଧ୍ୟୟନରେ, ବୁଧବାର ମଙ୍ଗଳବାର ବାଇବଲ ଅଧ୍ୟୟନରେ, ବୁଧବାର ପାରିବାରିକ ଉପାସନାରେ, ଶୁକ୍ରବାର ଦିନ ପ୍ରଭୁଙ୍କ ମାନେ ଉପସ୍ଥିତି ମଧ୍ୟରେ ଆମେ ଆସିବାକୁ ସୁଯୋଗ ପାଇଲୁ। ପୁଣି ଶନିବାର ଦିନ ଆମେ ସେ ମା ସଭା ଆଟେଣ୍ଡ କରୁନୁ, କିନ୍ତୁ ଏ ସମସ୍ତ ପ୍ରଭାବ ମା ମାନଙ୍କର ଶିକ୍ଷା ଦୀକ୍ଷା ସେମାନେ ଯାହା ଶିଖୁଛନ୍ତି ଆମକୁ ଗଠୁଛନ୍ତି ନା ନାହିଁ, ନାଇଁ କି? ଏସବୁ ବିଷୟ, ପୁଣି ରବିବାର ଉପାସନା, ପୁଣି ସଣ୍ଡେ ସ୍କୁଲ ମଧ୍ୟ ତୁମମାନେ ହିଁ ରହୁଛ। ଏ ସମସ୍ତ ବିଷୟ ପବିତ୍ର ଆତ୍ମା ଆମମାନଙ୍କୁ କି ପ୍ରକାର ଭାବରେ ତାଙ୍କରି ଯଥାର୍ଥ ପୁଅ ଝିଅ ଭାବରେ, ତାଙ୍କରି ପିଲା ଭାବରେ ଆମମାନଙ୍କୁ ଗଢ଼ି ତୋଳିବ, ଏଥିପାଇଁ ଏ ସମସ୍ତ ବିଷୟ ଆମମାନଙ୍କ ସେ ସମ୍ମୁଖରେ ରଖିଛନ୍ତି। ଆମମାନଙ୍କୁ ପ୍ରଥମେ ବିଶ୍ୱାସ ଦେଇଛନ୍ତି, ଆମମାନଙ୍କୁ ଉତ୍ତମ ଶିକ୍ଷା ଓ ପରିବେଶ ମଧ୍ୟ ରଖିଛନ୍ତି, ଉତ୍ତମ ଯତ୍ନ ମଧ୍ୟ ରଖିଛନ୍ତି। ଆମେ କହିବାକୁ ଗଲେ ଏକ ଉତ୍ତମ ଜମିରେ ଆମମାନଙ୍କୁ ଲଗାଯାଇଛି। ହାଲେଲୁୟା। ନାଇଁ କି? ଆମେ ଉତ୍ତମ ଜମିରେ ଲଗାଯାଇଛୁ, ପୁଣି ଆମମାନଙ୍କର ଯତ୍ନ ନିଆଯାଉଛି, ଆମମାନଙ୍କ ଜମିକୁ ସୁନ୍ଦର ଭାବରେ ଖୋସା ଯାଉଛି, ଆଉ ଆବଶ୍ୟକ ଖତ ଦିଆଯାଉଛି, ଆମମାନଙ୍କର ପାଚିଲା ପତ୍ର ସଫା କରି ଦିଆଯାଉଛି, ଆମମାନଙ୍କ ପୋକ ଲାଗିବାକୁ ଦିଆଯାଉନି, ସବୁ ବିଷୟରେ ଆମେ ଯତ୍ନ ନିଆଯାଉଛୁ। ସେ ସମସ୍ତ ବିଷୟ ଆମମାନଙ୍କୁ ଯଦି ଆମେ ସେଥି ତାର ଯଦି ଅନୁଗାମୀ ହେବା, ତାର ଅନୁଗତ ହେବା, ତାପରେ ଯଦି ଆମେ ସେଇ ଅନୁସାରେ ଆମମାନଙ୍କ ଜୀବନକୁ ଯଦି ଆମେ ଗଠନ କରିବାକୁ ଚେଷ୍ଟା କରିବା, ତାହେଲେ ଆମେ କ'ଣ ହେବା? ପରମେଶ୍ୱରଙ୍କର ସେଇ ପ୍ରିୟ ପାତ୍ର, ତାଙ୍କର ଉତ୍ତମ ପୁଅ ଝିଅ ହେଇପାରିବା। ପୁଣି 7 ପଦରେ କ'ଣ ଲେଖା ଅଛି? ବୃଦ୍ଧା ସ୍ତ୍ରୀ ମାନଙ୍କର ଅସାର କାହାଣୀ ସବୁ ଅଗ୍ରାହ୍ୟ କର। କ'ଣ ଲେଖା ହେଇଛି? ବୃଦ୍ଧା ସ୍ତ୍ରୀ ମାନଙ୍କର ଅସାର କାହାଣୀ ସବୁ ଅଗ୍ରାହ୍ୟ କର। ମୁଁ ଯେତେବେଳେ ଏହା ପଢୁଥିଲି ସେତେବେଳେ ମନେ ପଡ଼ିଲା, ବୃଦ୍ଧା ସ୍ତ୍ରୀ ମାନେ ଆମମାନଙ୍କର ପୁରୁଣା କାଳିଆ ଲୋକମାନେ ଆମମାନଙ୍କୁ ଯେଉଁ ସବୁ ବିଷୟ ଗୁଡ଼ିକ ଆମମାନଙ୍କୁ ଶିଖେଇଛନ୍ତି, ଏବେ ଯେତେବେଳେ ଆମେ ବାକ୍ୟ ସହିତ ଆମେ ଚାଲିବାକୁ ଆରମ୍ଭ କରୁଛୁ, ବାକ୍ୟର ସତ୍ୟତା ଆମମାନେ ଯେତେବେଳେ ବୁଝିବାକୁ ଆରମ୍ଭ କରୁଛୁ, ସେତେବେଳେ ଆମେ ଜାଣିପାରୁଛୁ ସେମାନେ କ'ଣ। ସତ ନାଇଁ? ନାଇଁ କି? ସେଇଟା ଗୁଡ଼ାକର କିଛି ମୂଲ୍ୟ ନାହିଁ, ସେଇଟା ଗୋଟେ ପରମ୍ପରା, ସେଇଟା ଗୋଟେ ରୀତିନୀତି। ଗୋଟିଏ ମେଣ୍ଢା ଡେଇଁଲା ଆଉ ସମସ୍ତେ ଡେଇଁଲେ। ଆଜି ଜଣେ ଜେଲ୍ସର ଜଣେ ମାନେ ପ୍ରାଚୀନଙ୍କୁ ଦେଖିଲି, ସେ ଗୋଟେ ବାଡ଼ି ଧରିଛନ୍ତି, ଆଉ ବାଡ଼ି ଧରିଛନ୍ତି, ଆଉ ଆମ ମ୍ୟାଡ଼ାମ୍ ପଚାରିଦେଲେ, ତୁମ ଆଈ କ'ଣ ଆଜ୍ଞା ବାଡ଼ି ଧରିଛନ୍ତି, କ'ଣ ଗୋଡ଼ ଆଉ ଭାଙ୍ଗିଗଲା କି? ଜିଖରିୟ ପୁସ୍ତକ ପଢ଼ି ନାହାନ୍ତି କି? ମୁଁ କହିଲି ଯାହା ହଉ ବାଇବଲ ଅନୁସାରେ ବାଡ଼ି ଧରି। ସେଟା ତମ ଆଈ ବି କମ୍ ନୁହଁ, ସେ କହିଲେ ମୂଷା ହେବେ କି ବାଡ଼ି ଧରି ବୁଲୁଛନ୍ତି? ମାନେ ଦେଖ କି ପ୍ରକାର ସେ ପୁରୁଣା ଲୋକମାନଙ୍କର ଏଇ ସମସ୍ତ ବିଷୟ ଆମମାନଙ୍କୁ କ'ଣ କରୁନା, ଯୋଉଟାକି ଅସାର ବିଷୟ, ସେଥିରେ ତାହାକୁ ଆମମାନେ ଅଗ୍ରାହ୍ୟ କରିବା। ସେଇଟା ଆମମାନଙ୍କୁ କୌଣସି ଭାବରେ ପ୍ରତିପାଳିତ କରିବ ନାହିଁ, କୌଣସି ଭାବରେ ଆମମାନଙ୍କୁ ଗଠନ କରିବ ନାହିଁ, କୌଣସି ଭାବରେ ଆମମାନଙ୍କୁ ପ୍ରଭୁଙ୍କର ଭଲ ପିଲା କରିବ ନାହିଁ। ପ୍ରିୟମାନେ, ବୁଝିପାରିଲ? କାରଣ ଯୋଉ ସତ୍ୟ, ଯୋଉ ବିଶ୍ୱାସ ଆମମାନଙ୍କ ମଧ୍ୟରେ ପ୍ରଭୁ ଜଣେଇଛନ୍ତି ଆଉ ଯୋଉ ଉତ୍ତମ ଶିକ୍ଷା ଆମମାନେ ପାଉଛୁ, ସେଇ ଶିକ୍ଷାର ଆମେ ଅନୁଗାମୀ ହେବା। ପୁଣି ବଢିଆ କଥା, ତାର ନେକ୍ସଟ ଇୟର ଲେଖା ହେଇଛି କ'ଣ? ଈଶ୍ୱର ପରାୟଣ ଜୀବନ ଯାପନ କରିବାକୁ ଅଭ୍ୟାସ କର। ଏଇଟା ହଉଛି ବଡ଼ ରହସ୍ୟ। ଈଶ୍ୱର ପରାୟଣ ଜୀବନ ଯାପନ କରିବା ପାଇଁ ଆମମାନଙ୍କୁ ପଡ଼ିବ। ଈଶ୍ୱର ପରାୟଣ ଜୀବନ ମାନେ କ'ଣ? ଏକ୍ସରସାଇଜ ଅନଟୁ ଗଡଲିନେସ୍। ତାକୁ କେମିତି ବୁଝୁଛ?
ପ୍ରଭୁଙ୍କ ସନ୍ତୁଷ୍ଟ ଜନକ କାର୍ଯ୍ୟ କରିବା।
ଆଚ୍ଛା, ଆକୁ ସନ୍ନିବେଶିତ କରୁନ, ଈଶ୍ୱର ପରାୟଣ ନା? ଇଂଲିଶରେ କ'ଣ ମତେ ଇଂଲିଶ ଇଏ କର, ହିନ୍ଦୀରେ କ'ଣ ଲେଖା ଦେଖିଲ? ମୁଁ ଆହୁରି ସହଜ ବୁଝିବାକୁ। ମୁଁ ହିନ୍ଦୀରେ ଦେଖିନି ଆଜି। ପାଇଲ? ପ୍ରଥମ ତୀମଥି 4 ପଦ 7 ପଦ ପଢ।
पर
अदृश्य बूढ़ी बुढ़ियों का की
अशुद्ध और बुढ़ियों की सी कहानी से अलग रह और भक्ति में खुदा को परीक्षित कर।
प्रशिक्षित कर।
प्रशिक्षित कर।
प्रशिक्षित ହେଲା नहीं କି? ବୁଝିପାରିଲ କ'ଣ? और भक्ति में खुदा का प्रशिक्षित कर, नहीं କି? ମାନେ ଈଶ୍ୱର ପରି ଆମମାନଙ୍କୁ ଜୀବନ କ୍ଷେପଣ କରିବାକୁ ପ୍ରଭୁ ଚାହୁଁଛନ୍ତି, ଅର୍ଥାତ୍ ତାଙ୍କ ପରି। ବୁଝିପାରିଲା? ତାଙ୍କ ପରି ଜୀବନ କାଟିବାକୁ ହେଲେ କ'ଣ କରିବାକୁ ପଡ଼ିବ? ସେ କେମିତି ଜୀବନ କାଟୁଥିଲେ? ପ୍ରଭୁ ଶ୍ରୀଖ୍ରୀଷ୍ଟ ଯେତେବେଳେ ଥିଲେ, ସେ ତ ଈଶ୍ୱର ଥିଲେ ନା, ନାଇଁ କି? ସେଇ କିନ୍ତୁ ମନୁଷ୍ୟ ଥିଲେ ନା। ଏକମାତ୍ର ଈଶ୍ୱର ଅଛନ୍ତି। ଆମେ ଦେଖିଲେ, ପଢ଼ିଲୁ ନା, ସେଥିପାଇଁ ଲେଖା ଅଛି, କାରଣ ଏକମାତ୍ର ଈଶ୍ୱର ଅଛନ୍ତି ଆଉ ଈଶ୍ୱର ମନୁଷ୍ୟ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ। ସେ ଆମମାନଙ୍କୁ ଆଦର୍ଶ ଦେଖେଇ ଯାଇଛନ୍ତି। ସେ କ'ଣ କରୁଥିଲେ? ଯେତେବେଳେ 12 ବର୍ଷ ବୟସରେ ସେ କୋଉଠିକି ଯାଉଥିଲେ? ମନ୍ଦିର। ଅର୍ଥାତ୍ ସେଇଟା ହେଉଛି ତାଙ୍କର ନା ପ୍ରଭୁଙ୍କ ସହିତ, ମାନେ ପ୍ରଭୁଙ୍କର ଏ ସମସ୍ତ ବ୍ୟବସ୍ଥା ସହିତ ସେ ନିଜକୁ ସେ କ'ଣ କରୁଥିଲେ? ଅଭ୍ୟାସ କରୁଥିଲେ। ଅର୍ଥାତ୍ ମୁଁ ଏହାକୁ ଏ ପ୍ରକାର ବୁଝିଛି ଯେ ଆମମାନ ଯେଉଁ ସମସ୍ତ ବିଷୟ ଆମମାନଙ୍କୁ ଆମମାନଙ୍କର ଧର୍ମ ନେତାମାନେ, ଆମମାନଙ୍କର ମଣ୍ଡଳୀର ଉପରିସ୍ଥ ମାନେ, ପାଳକ ହଉ ବା ପ୍ରାଚୀନ ହଉ ବା ଆମମାନଙ୍କର ବୟୋଜ୍ୟେଷ୍ଠ ମାନେ ଆମମାନଙ୍କୁ ଯେଉଁ ସମସ୍ତ ବିଷୟରେ ଶିକ୍ଷିତ କରିବାକୁ ଚେଷ୍ଟା କରନ୍ତି। ଏବେ ଜଣେ ଲୋକ ଯଦି ନିୟମିତ ସେ ଯଦି ଟ୍ୟୁସନ୍ ଯିବ ସିନା ତାର ପାଠର କଣ୍ଟିନ୍ୟୁଟି ରହିବ, ନାଇଁ କି? ଯଦି ମଝି ମଝିରେ ଯିବ ନା ବୋଲେ ସେ ବୁଝିପାରିବ କି ପାଠ? ପିଲାମାନେ, ବିଶ୍ୱାସ କରିବ ନାହିଁ, ମୁଁ ଯେତେବେଳେ ITI ପଢ଼ୁଥିଲି, ସେତେବେଳେ ITI ଗୋଟାଏ ଦିନ ମୁଁ 2-3 ଦିନ ଆସୁନି, 2-3 ଦିନ ଆସୁନି, କାହିଁକିନା ବଥ ହେଇଗଲା, ସାଇକେଲରେ ଯାଉଥିଲି ତ ଆସୁନି। ଆଉ ସେଇ 2-3 ଦିନ ଯେଉଁଟା ଯେତିକି ପାଠ ପଢ଼ା ହେଇଥିଲା, ଆଜି ପର୍ଯ୍ୟନ୍ତ ସେ ମୁଣ୍ଡକୁ ମୋର ପଶୁନି। କାରଣ ମୁଁ କ'ଣ କରୁଥିଲି? ପ୍ରତିଦିନ ଯାହା ପଢ଼ା ହେଉଥିଲା ରଫରେ ଲେଖୁଥିଲି ଏବଂ ତାକୁ ଆସିକି ଘରେ ମୁଁ ଦେଖୁଥିଲି। ଘରେ ଦେଖୁଥିଲି, ସେଟା ମୋ ମୁଣ୍ଡରେ ଛାପି ହେଇଯାଉଥିଲା। ଆଉ ମୁଁ ଯେଉଁଦିନ ବଥ ହେଲା ପରେ 2-3 ଦିନ ପରେ ଗଲି, ସେତେବେଳେ ମୋର ପ୍ରଥମ ଆସେସମେଣ୍ଟ ମାସିକ ପରୀକ୍ଷା ହେଲା। ପରୀକ୍ଷା ହେଲା ଯେତେବେଳେ ମୁଁ କେବଳ 3ଟା ପ୍ରଶ୍ନର ଉତ୍ତର ଦେଲି, 5ଟା ପ୍ରଶ୍ନ ଉତ୍ତର ଦେବା କଥା। ଆଉ 2ଟା ପ୍ରଶ୍ନ ସେଇ ଯାହା 2 ଦିନ ପଢ଼ା ହେଇଯାଇଥିଲା ମୁଁ ଜାଣିନି। ଆଉ ସେ ପରୀକ୍ଷା ହେଲା, ସମସ୍ତେ ପୁରା ସବୁ ଥିଲେ, କିନ୍ତୁ ମୁଁ ପ୍ରଭୁଙ୍କ ସହିତ ଚାଲୁଥିଲି। ମୋର ବିଶ୍ୱସ୍ତତା, ମୋର ଅନୁଗାମୀ ମୋତେ କ'ଣ କଲା, ମାନେ ସେଇ 32 ଜଣ ପିଲାମାନଙ୍କ ଭିତରେ ମୋତେ ଫାଷ୍ଟ କରିଥିଲା।
ମୁଁ ବି ପାସ୍ ନମ୍ବର ଆଣିନି, 60ରେ ଆଣିଲେ ପାସ୍, 55 ଆଣିଥିଲି। ଶୁଣିଛ ସାକ୍ଷ୍ୟ, ବାବନ ସାକ୍ଷ୍ୟ ଶୁଣିଛନ୍ତି ମୋର ସବୁ ମଧ୍ୟ ରିପିଟ୍ କରିବେ। କିନ୍ତୁ ବିଶେଷ କଥା ଆମେ କ'ଣ ହଉଛୁ, ଈଶ୍ୱର ପରାୟଣ ଜୀବନଯାପନ କରିବା ଅର୍ଥ ଆମେ ନିୟମିତ ରବିବାର ଉପାସନା ଯିବା, ନିୟମିତ ୟୁଥ୍ ଫେଲୋସିପ୍ ଆସିବା, ନିୟମିତ ପ୍ରାର୍ଥନା କରିବା, ନିୟମିତ କ'ଣ କରିବା, ପ୍ରଭୁଙ୍କ ଆଡ଼େ ଧ୍ୟାନ ରଖିବା। ଆଜି ୟୁଥ୍ ଫେଲୋସିପ୍ ଅଛି, ଏହାକୁ ମନେ ରଖିବା। କି ପ୍ରକାର ଭାବରେ ଦିନଟାକୁ ମୁଁ ଆଉ କାଟଛାଟ କଲେ ଠିକ୍ 5ଟା ଅଧେ ପୂର୍ବରୁ ପହଞ୍ଚିବି। ଏଇ ଆତୁରତା, ଏଇ ଯୋଉ ଧକେଇବାଟା, ଆକର୍ଷଣ, ଏଇ ତୃଷା ଯେପର୍ଯ୍ୟନ୍ତ ଆପଣମାନଙ୍କ ମଧ୍ୟରେ ଜାଗ୍ରତ ନ ହେଇଛି ପ୍ରିୟମାନେ, ସେ ପର୍ଯ୍ୟନ୍ତ ଆପଣମାନେ ବା ତୁମମାନେ ଏ ସମସ୍ତ ସ୍ୱାଦ ନା ଜାଣିପାରିବ ନାହିଁ। ସେଟା ଆସିବାର ଅଛି। ମୁଁ ଜାଣିନି ଆପଣମାନଙ୍କ ମଧ୍ୟରେ ଏଇ କ୍ଷୁଧା, ଏଇ ତୃଷା ଠିକ ଭାବରେ ମାନେ ପ୍ରଭୁ ଆପଣମାନଙ୍କର ଉତ୍ପନ୍ନ କଲେଣି ନାହିଁ, ମୁଁ ଜାଣିନାହିଁ। ଆଉ ଆମେ ଅନେକ ସମୟ, ଆଉ ତୁମେ ବିଶ୍ୱାସ କରିବନି, ଯେତେବେଳେ ବାବୁ ଆମର ମୋ ପୁଅ ଅହମ୍ମଦନଗରରେ ସେ ପାଠ ପଢ଼ୁଥିଲେ, ଟ୍ରେନିଂ ପାଠ ପଢ଼ୁଥିଲେ, MSW degree କରୁଥିଲେ, ସେତେବେଳେ ଶନିବାର ଦିନ କଥା ହେଲା ବେଳକୁ ଯେତେବେଳେ ମୁଁ କହିବି ବାପା ଆଜି ଶନିବାର ପରା ବୋଲି, ସେ ଫଟି କହିବ ମୁଁ ଜାଣିଛି ତୁମେ କ'ଣ କହିବାକୁ ଚାହୁଁଛ, କାଲି ରବିବାର ଗିର୍ଜା ଯିବି। ମାନେ ଏଇଟା ହେଉଛି ପରସ୍ପର କନସର୍ନ। କାଲି ରବିବାର ମୁଁ ଗିର୍ଜା ଯିବି ଜାଣିଛି। ଆମମାନଙ୍କ ଭିତରେ ପ୍ରଭୁଙ୍କ ସହିତ ଆମେ ଯଦି ବିଶ୍ୱାସ କରୁଛୁ, ଆମମାନେ ସବୁଦିନ ଉତ୍ତମ ଶିକ୍ଷାର ଅନୁଗାମୀ ହେଉଛୁ। ଆମମାନେ ଆମମାନଙ୍କର ବାପା ମା ପରିବାର ଏପର୍ଯ୍ୟନ୍ତ ଆମମାନଙ୍କ ପରିବାରରେ ମଧ୍ୟ ଲୋକମାନେ ସେଇ ପାରମ୍ପରିକ ବିଧି ବିଧାନ ଓ ବ୍ୟବସ୍ଥା ମଧ୍ୟରେ ବାନ୍ଧି ଜକଟିକି ଅଛନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କୁ ସେଥିରୁ ଅଲଗା କରି ଆଣି ଆମମାନଙ୍କୁ ବଢ଼ାଉଛନ୍ତି। ଏ ସମସ୍ତ ବିଶେଷ ଉଦ୍ଦେଶ୍ୟ ହେଉଛି ତାଙ୍କର ସେଇ ଦୟା, ତାଙ୍କର କରୁଣା ଆମମାନଙ୍କ ପାଇଁ ଅଲଗା ସେ କରିଛନ୍ତି, ଆମମାନଙ୍କୁ ସେ ପସନ୍ଦ କରିଛନ୍ତି। ସେଥିପାଇଁ ଅନ୍ୟମାନଙ୍କ ଠାରୁ ସେ ଅଲଗା କରି ଆମମାନଙ୍କୁ ତାଙ୍କ ଚରଣରେ ବସିବା ପାଇଁ ସେ ଚାହୁଁଛନ୍ତି। ସେଥିପାଇଁ ଆଜି ଆପଣମାନେ ଏଠୁ ଆସୁଛନ୍ତି, ନହେଲେ ଆସିପାରିନଥାନ୍ତେ। ଏଇଟା କୌଣସି ପାଳକ, କୌଣସି ପ୍ରାଚୀନ, କୌଣସି ଉଦ୍ୟୋଗ ଲୋକଙ୍କର ନିମନ୍ତ୍ରଣରେ ତୁମେ ଏଠୁକୁ ଆସିନାହ, ପ୍ରଭୁ ତୁମମାନଙ୍କୁ ଆଣୁଛନ୍ତି। ସେଥିପାଇଁ ସେ ଚାହୁଁଛନ୍ତି ଯୋଉ ବିଶ୍ୱାସ ତୁମେ କରୁଛ, ଯୋଉ ଉତ୍ତମ ଶିକ୍ଷା ଗୁଡ଼ା ସବୁଦିନ ପାଉଛ, ଏ ସମସ୍ତ ବିଷୟରେ ତୁମେ ଅନୁଗାମୀ ହୁଅ। ପୁରୁଣା ପରମ୍ପରା ରୀତିନୀତି ଯୋଉ ସମସ୍ତ ଖ୍ରୀଷ୍ଟୀୟ ସମାଜର ବିଧିବିଧାନ ତାକୁ ତୁମେ ଛାଡ଼, ତାକୁ ଅଗ୍ରାହ୍ୟ କର, ପ୍ରଭୁ ଭୟ ଜୀବନରେ ଆଗକୁ ବଢ଼ ନିୟମିତ। ମୁଁ ସେଥିପାଇଁ ଅନେକ ସମୟରେ ପ୍ରଥମ ପିଲା ବା କାହା ସହିତ ନୂଆ ଲୋକ ହେଲେ ପ୍ରଥମେ ଦେଖା ହେଲେ ମୁଁ ପ୍ରଥମେ ପଚାରେ, ଆଉ ବାଇବଲ ପଢୁଛ କି ବୋଲି। କିଛି ଖରାପ ଭାବନି, ଆଜି କେତେ ଜଣ ବାଇବଲ ପଢିଛ ହାତ ଟେକିବ। ଅନ୍ୟମାନଙ୍କୁ ମୁଁ ଅପମାନ ବନ୍ଦ କରୁ, ଅନ୍ୟମାନଙ୍କୁ ମୁଁ ଅନ୍ୟମାନଙ୍କ ଆଗରେ ଦୋଷାରୋପ କରିବା ପାଇଁ ବୋଲି ଏଇଟା ପଚାରେନି। କିନ୍ତୁ ଆମେ ଯଦି ପ୍ରଭୁଙ୍କର ଏଇ ଅନୁଗ୍ରହର ଆଉ ଏଇ ତାଙ୍କର ଦୃଷ୍ଟିରେ ଅଛୁ, ପ୍ରଭୁ ଆମମାନଙ୍କୁ ସେ ଲୋଡ଼ୁଥିବା ଯୋଗୁଁ ତାଙ୍କ ସହିତ ବସିବା ପାଇଁ, ଉଠିବା ପାଇଁ, ତାଙ୍କ ସହିତ ବଢ଼ିବା ପାଇଁ ଚାହୁଁଛନ୍ତି ଯଦି ଆମେ ଜାଣୁଛୁ, ତାହେଲେ ବାଇବଲ କାହିଁ ପଢ଼ୁନୁ? କେଉଁ କାମ ଆମମାନଙ୍କୁ ବାଇବଲ ପଢ଼ିବା ପାଇଁ ଦେଉନାହିଁ? ଦୟାକରି, ମୁଁ ବହୁତ ଦୁଃଖିତ। ଗୋଟାଏ ପର୍ବ ବାଇବଲ ପଢ଼ିବା ନାହିଁ। ଏଇ ତୁମେ ଆଉ 6 ମାସ କି 8 ମାସ ହେଲା କି ବର୍ଷେ ହେବ ତୁମମାନେ ଏକାଠି ହେଇଛ। 5 ବର୍ଷ 2015ରୁ ତ ଆମେ ଏ ସ୍ଥାନରେ ଅଛୁ। ସେଥିପାଇଁ ମୁଁ କହେ ପ୍ରଭୁଙ୍କର ଅନୁଗ୍ରହ ଥିବା ଯୋଗୁଁ ଅନେକ ସମୟରେ ମୁଁ ସମସ୍ତଙ୍କୁ କହିବା ପରାମର୍ଶ କରିବା ସମୟରେ କହେ ଯେ ପ୍ରଭୁଙ୍କର ଅନୁଗ୍ରହ ନ ହେଲେ, ମୁଁ ଅନେକ ବାକ୍ୟରେ ତୁମମାନଙ୍କୁ କହିଥିବି, ପ୍ରଭୁଙ୍କର ଅନୁଗ୍ରହ ନ ହେଲେ କେହି ତାଙ୍କ ନିକଟକୁ ଆସିପାରିବେ ନାହିଁ, କେହି ତାଙ୍କ ନିମନ୍ତେ ଉଦ୍ଯୋଗ ହୋଇପାରିବେ ନାହିଁ। ଏଥିପାଇଁ ଅନେକ ସମୟ ପ୍ରାର୍ଥନା କରିବା ସମୟ ମାନେ ପ୍ରଭୁଙ୍କୁ ପ୍ରାର୍ଥନା କରିଥାଉ, ସଦାପ୍ରଭୁଙ୍କର ଉଦ୍ଯୋଗ ଆପଣମାନଙ୍କୁ କ'ଣ କରୁ ଆବରୁ। କାରଣ ସଦାପ୍ରଭୁଙ୍କ ଉଦ୍ଯୋଗ ଯଦି ଆମମାନଙ୍କୁ ଧରିବ ତାହେଲେ ଆମେ ଅଟୋମେଟିକାଲି ବାଇବଲ ପଢ଼ିବା। କାହିଁ ବାଇବଲ ପଢ଼ିପାରିବା ନାହିଁ? କ'ଣ ପାଇଁ ପଢ଼ିବା? ପଢ଼ିବା କି କାମ ଅଛି ମୁଁ ଜାଣିପାରୁନି। ସେ କାମ ଭିତରେ ଆମମାନେ ଖାଉନୁ, ଖାଉଛୁ ନା ନାଇଁ? ଆମର ନିତ୍ୟକର୍ମ କରୁନୁ, ବାଇବଲ କେହି ପଢ଼ିପାରିବନି। ଅଜା ଏମିତି କହୁଛନ୍ତି ବୋଲି ଆସନ୍ତା ରବିବାରଠୁ ଯଦି ନ ଆସିବ, ମୋର କିଛି କ୍ଷତି ହେବନି। ଅଜା ପଚାରୁଛନ୍ତି, ସମସ୍ତଙ୍କ ଆଗରେ ହାତ ଟେକିବାକୁ ପଡୁଛି। ଅଜା ଯଦି କହୁଛନ୍ତି ସେଦିନ ଆବସେଣ୍ଟ, ଯେଉଁଦିନ ଆସିବାର ଅଛି, କାହିଁକି ସେ ପଚାରିଦେବେ ଆଜି କିଏ କିଏ ବାଇବଲ ପଢ଼ିଥିବ ଲାଗୁ ସମସ୍ତ ଆଗରେ ମିଛ ତ କହିହେବନି। ଖ୍ରୀଷ୍ଟିଆନ ଲୋକ ସେଟା ତ ଅନ୍ତତଃ ଗୋଟେ ସାଧୁତା ଅଛି ନା, ନାଇଁ ମିଛ କହିବ ନା ନାଇଁ? ସତରେ ପ୍ରକୃତରେ ମିଛ କହିବା ନାହିଁ। ତୁମ ଆଇ ସାଙ୍ଗରେ ଯଦି ମୋର ବେଶୀ ଗଣ୍ଡଗୋଳ ହୁଏ, ତାହେଲେ ଏଇଥିରେ ସତ କହିବା। ମୁଁ କଥା ଲୁଚେଇବି ନାହିଁ, କପଟିଆ ନାହିଁ ନା, କି ମିଛ କହିବି ନାହିଁ। ଖୋଲାଖୋଲି କଲା ବେଳକୁ ସେ ଗ୍ରହଣ କରୁନଥିବେ, ଅଶାନ୍ତି ହେବ ନା ନାହିଁ? ଠିକ ଅଛି, ସତ କହିଲ, ମୁଁ ଧନ୍ୟବାଦ। ଆଉ ମୁଁ ସପ୍ତାହ ଯାକ ପ୍ରାର୍ଥନା କରିବି। କିଛି ଗୋଟିଏ ପଦ କିଛି ନହେଲେ ଗୀତ ସଂହିତା 200 ମାନେ 117 ପଦ ହେଲେ ପଢ଼ିଦେବ। କେତେ ପଦ ଅଛି? 2 ପଦ ଅଛି ନା 3 ପଦ? 2 ପଦ ବୋଲି ଭାବୁଛି, ହେଇଥିବ। ହଁ, ହଉ ଯା, ସେତିକି ତ ପଢ଼ିପାରିବ, ମିଛ କହିବାକୁ ପଡ଼ିବ ନାହିଁ। ବାଇବଲ ପଢ଼ିଥିଲି ଗୋଟେ ପର୍ବ ବୋଲି, ସେତିକି ଆରମ୍ଭ କର। କାରଣ ସେଥିପାଇଁ ପ୍ରଭୁ ଆଜିର ପ୍ରସଙ୍ଗକୁ ବଦଳେଇକି ଏ କଥା କହୁଛନ୍ତି। ତୁମର ବିଶ୍ୱାସ ପ୍ରଭୁ ଦେଖୁଛନ୍ତି, ତୁମର ମାନେ ଉତ୍ତମ ଶିକ୍ଷା ତୁମକୁ କ'ଣ ଦିଆହେଉଛି ତାହା ପ୍ରଭୁ ଜାଣିଛନ୍ତି। ସେଥିପାଇଁ ତୁମମାନଙ୍କୁ ଆଜି କହୁଛନ୍ତି ଯେ ତୁମେ ଏଇ ଯୋଉ ପରମ୍ପରାରୁ, ଯୋଉ ପରିବାରରୁ ତୁମମାନଙ୍କୁ ପ୍ରଭୁ ଆଣି ଅଲଗା କରିଛନ୍ତି ଆଉ ଗଠନ କରିବାକୁ ଚାହୁଁଛନ୍ତି, ପ୍ରିୟମାନେ, ତୁମେ ତାଙ୍କର ଯଦି ଠିକ୍ ପୁଅ ଝିଅ ଭାବରେ ଯଦି ଆମେ ବଢ଼ିବାକୁ ଇଚ୍ଛା କରୁଛ, ତାହେଲେ ତାଙ୍କ ପରି ଜୀବନ କାଟିବାକୁ ଆମେ ଅଭ୍ୟାସ କରିବାକୁ ପଡ଼ିବ। ତାଙ୍କ ପରି ଜୀବନ କାଟିବାକୁ ହେଲେ କହିଲି ପରା, ଯେ ପର୍ଯ୍ୟନ୍ତ ତୁମେ ଯୀଶୁଙ୍କ ସହିତ ପ୍ରେମରେ ପଡ଼ିବ ନାହିଁ, ସେ ପର୍ଯ୍ୟନ୍ତ ତୁମେ ତାଙ୍କ ପରି ଜୀବନ କାଟି ପାରିବ ନାହିଁ। ପ୍ରେମ କରିବାଟା ତ ଆମେ ବାପା ମା ଶିଖେଇ ପାରିବୁ ନାହିଁ, କିନ୍ତୁ ବଢ଼ିଆ ଶିଖି ଯାଉଛ। ଏଇ ଯୋଉ ଯୁବା ଯୁବତୀର ଯୋଉ ବୟସର ପ୍ରେମରେ ତ ବଢ଼ିଆ ଶିଖି ଯାଉଛୁ ଆମେ, ଟିକେ ଦେଖା ଦେଖି ହଉ ହଉ ପ୍ରଭୁଙ୍କ ସହିତ ସେଇ ପ୍ରେମରେ ଯେ ପର୍ଯ୍ୟନ୍ତ ନ ହବ ତାଙ୍କୁ ଦଣ୍ଡେ ଦେଖିବା ନାହିଁ। ଯେମିତି ଆମେ ଆଉ ଯାହାକୁ ଯଦି କିଏ ପ୍ରେମ କରନ୍ତି ତାହାକୁ ଦଣ୍ଡେ ନ ଦେଖିଲେ, ତାହା ତ ଟିକେ କଥା ନହେଲେ, ଇଭିନ୍ କି ଏମିତି ଚାଟିଂ କରିତେ ରାତି ପାଇଯାବି ଚାଟିଂ କରୁଥାଉଛନ୍ତି ପୁଣି, ମୁଁ ଜାଣିନି ସେଟା। ପ୍ରିୟମାନେ, କିଛି ଖରାପ ଭାବ ନାହିଁ, ଏଇଟା ହେଉଛି ଅପ୍ରିୟ ସତ କଥା ଗୁଡ଼ିକ। ଆମେ ଈଶ୍ୱର ପରାୟଣ ଜୀବନ ଯାପନ କରିବାକୁ ପ୍ରଭୁ ଚାହୁଁଛନ୍ତି, ଆଉ ଏହା ଗୋଟେ ତାର ମାଧ୍ୟମ ଯେ ଆମେ ନିୟମିତ 5:30ରେ ଶୁକ୍ରବାର ଦିନ ବସୁଛୁ, ଆଉ ଆ ମଧ୍ୟ ଦେଇ ପ୍ରଭୁ ଆମମାନଙ୍କୁ ଆହୁରି ଗଠନ କରିବାକୁ ଚାହୁଁଛନ୍ତି। ପୁଣି ତଳୁ କ'ଣ ଲେଖା ହେଇଛି ପଢ଼ିବା। କାରଣ ଶାରୀରିକ ବ୍ୟାୟାମ ଅଳ୍ପ ବିଷୟରେ ଲାଭଜନକ, କିନ୍ତୁ ଈଶ୍ୱର ପରାୟଣତା ଇହକାଳ ଓ ପରକାଳରେ ପ୍ରତିଜ୍ଞାଯୁକ୍ତ ହୋଇ ସମସ୍ତ ବିଷୟରେ ଲାଭଜନକ। ଶାରୀରିକ ବ୍ୟାୟାମ କଥା ମୁଁ କୌଣସି ଆପଣମାନଙ୍କୁ ତମମାନଙ୍କୁ ଅନ୍ୟ ଉଦାହରଣ ଦେବାକୁ ଚାହୁଁନି। ଏଇ ଯୋଉ ଶାରୀରିକ ବ୍ୟାୟାମ ମାନେ ଯୋଉ ଅଭ୍ୟାସ, ଶାରୀରିକ ଯୋଉ ଅଭ୍ୟାସ ଆମମାନେ ଯୋଉ କରୁଛୁ, ଆମମାନେ ନିୟମିତ ରବିବାର ଗିର୍ଜା ଆସୁଛୁ, ବାଇବଲ ଷ୍ଟଡି ଆସୁଛୁ, ପାରିବାରିକ ଉପାସନା ଆସୁଛୁ, ଆମମାନେ ସମସ୍ତ ସହିତ ସମାନ ହେଇ ଗୀତ ଗାଉଛୁ, ଆରାଧନା କରୁଛୁ, ତାଳି ମାରୁଛୁ, ସବୁ କରୁଛୁ, ଏହା ହେଉଛି ଶାରୀରିକ ବ୍ୟାୟାମ। ମୁଁ ମୋତେ ପ୍ରଭୁ କହୁଛନ୍ତି ସେଟା ବେଶୀ ଦିନ ଲାଷ୍ଟିଂ ନାହିଁ, ନାଇଁ କି? ଲେଖା ଅଳ୍ପ ଦିନ ଲାଭ, କିନ୍ତୁ ଈଶ୍ୱର ପରି ହେଲେ ସବୁଦିନ ଲାଭ, ସବୁଦିନ ପାଇଁ ଲାଭ। ଆମେ ସମସ୍ତେ କେବଳ ଏଇ ସବୁ ବିଷୟ ଏକା। ସେଥିପାଇଁ ପାଉଲ ଗୋଟେ କଥା କହିଲେ, ପ୍ରଥମ ସରି ରୋମୀ ତାର 10 ପର୍ବର ଆଉ 1 ପଦରେ କ'ଣ ଲେଖା ଅଛି?
ହେ ଭାଇମାନେ, ସେମାନେ ଯେପରି ପରିତ୍ରାଣ ପାଆନ୍ତି, ଏହା ମୋହର ହୃଦୟର ବାଞ୍ଛା ଏବଂ ସେମାନଙ୍କ ନିମନ୍ତେ ଈଶ୍ୱରଙ୍କ ଛାମୁରେ ମୋହର ପ୍ରାର୍ଥନା।
କାରଣ
ଈଶ୍ୱରଙ୍କ ବିଷୟରେ ଯେ ସେମାନଙ୍କର ଉଦ୍ଯୋଗ ଅଛି, ଏହା ମୁଁ ସେମାନଙ୍କ ସପକ୍ଷରେ ସାକ୍ଷ୍ୟ ଦେଉଅଛି, କିନ୍ତୁ ସେହି ଉଦ୍ଯୋଗ ଜ୍ଞାନଯୁକ୍ତ ନୁହେଁ।
ଜ୍ଞାନଯୁକ୍ତ ନୁହେଁ। ପ୍ରିୟ ପୁଅ ଝିଅମାନେ, କାରଣ ସେମାନଙ୍କ ଉଦ୍ଯୋଗ ଅଛନ୍ତି। ଆମେ ଦେଖୁଛୁ, ଓ ଆମ ବାପା ମା ସର୍ଦ୍ଦାର, ଓ ଆମ ପିଲା ଖାତା କଲମ ଧରି ପଳାଉଛି, ସବୁ ଯାକ ଲେଖିକି ଆଣୁଛି, ନେକ୍ସଟ ପଚାରିଲା ବେଳକୁ ଫଟକି କହିଦେଉଛି। ମୁଁ ବି ସେମିତି କହୁଥିଲି। ମୁଁ ମୋ କ୍ଲାସ୍ରେ ଆଉ ମୁଁ ଆଗରେ ଝିଅ ପିଲାମାନେ ବସୁଥିଲେ, ପଛରେ ମୁଁ ବସୁଥିଲି। ଆଉ ଯେତେବେଳେ ଯାହା କିଛି ପ୍ରଶ୍ନ ପଚାରେ, ପୁରା ମନ ଦେଇ ଶୁଣୁଥିବି, କରୁଥିବି, ଆଗ ହାତ ଟେକିବି ଦେବି, ଆଗରୁ ରିପ୍ଲାଏ ଦେଉଥିଲେ। ସାର୍ମାନେ ଭାବୁଥିଲେ, ଓ ଏ ଫାର୍ଷ୍ଟ କ୍ଲାସ୍ ପିଲା, ଏକ ନମ୍ବର ପିଲା।
ଯେତେବେଳେ ଘରେ ହୋମୱାର୍କ ଦିଆହେଲା, ନୋଟ୍ ଖାତା ସବୁ କଲେକ୍ସନ୍ କଲେ, ଦେଖି ଆସିଲେ, ପଳେଇ ଆଇଲେ ଜଣେ ସାର୍, PS ଜଣେ ଠିଆ ହେବ ବେଞ୍ଚରେ, ଆଏ ଯୋଉ ପିଟା ପିଟିଲେ, ଆମେ ଭାବିଥିଲୁ ଏ ପିଲାଟା ଭଲ ପଢ଼ୁଛି ବୋଲି, କାରଣ ଭଲ ରିପ୍ଲାଏ ଦେଉଛି। କ୍ଲାସରେ ସମସ୍ତେ ଓ ବଢ଼ିଆ, କିନ୍ତୁ ମୁଁ ପ୍ରକୃତ କ'ଣ ନିଜ ଗ୍ରହଣ କରୁଥିଲି, କ'ଣ ମନେ ରଖୁଥିଲି, କ'ଣ ଶିଖୁଥିଲି, ସେ ଉପରେ ମୋର ଧ୍ୟାନ ନାହିଁ। ସେତେବେଳେ ମୁଁ ଧରା ପଡ଼ିଲି ସେଇଦିନଠୁ। ଆଉ ତୁମମାନେ କ'ଣ ବିଶ୍ୱାସ କରିବ ନାହିଁ, ମୋର ଏବେ ବି ମନେ ଅଛି 10th ମେଟ୍ରିକରେ, ସେତେବେଳେ 11 ଥିଲା, ମେଟ୍ରିକରେ ବୋର୍ଡ଼ ପରୀକ୍ଷା ବହୁତ ବଡ଼ ଆମର ସେତେବେଳେ ବୋର୍ଡ଼ ପରୀକ୍ଷା ତ ସବୁ କୋହଳ ହେଇଗଲାଣି, ସବୁ ଗ୍ରେଡେସନ୍ କରି ତୁମମାନଙ୍କୁ ଆହୁରି ଦୁର୍ବଳ କରିଦେଲାଣି ସରକାର, ଯାହା ବି ହଉ ବର୍ତ୍ତମାନ। କିନ୍ତୁ ଆମ ସେତେବେଳେ ମୁଁ ମାନେ 5ଟା ସବଜେକ୍ଟରେ ଫେଲ୍ ହେଇଥିଲି, 8ଟାରୁ 3ଟାରେ ପାସ୍ କରିଥିଲି, 5ଟା ସବଜେକ୍ଟ ଫେଲ୍ ହେଇଥିଲି, ମୋ 210 ମାର୍କ ଥିଲା, ଏବେ ବି ମନେ ଅଛି। ତେଣୁକରି ପିଲାମାନେ, ଆମେ ଈଶ୍ୱର ପରାୟଣ ଜୀବନଯାପନ କରିବାକୁ ଅଭ୍ୟାସ କରିବା। ଏଥିରେ ଆମମାନେ ସନ୍ତୁଷ୍ଟ ହେବା ନାହିଁ, ଆର ଆହୁରି ଗଭୀର ଆଡ଼କୁ ଯିବା। ନିୟମିତ ବାଇବଲ ପଢ଼ିବା, ଦୟାକରି ସକାଳୁ ଉଠନ୍ତୁ, ବାଇବଲ ପଢ଼ନ୍ତୁ। ସକାଳୁ ଉଠି ଆପଣମାନେ ଲେଟ୍ରିନ୍ ଯାଏ ଆସୁ ଆସୁ ମୁହଁ ଧୋଇ ବାଇବଲ ଗୋଟେ ପର୍ବ ପଢ଼ନ୍ତୁ, ପ୍ରାର୍ଥନା କରନ୍ତୁ। ଯଦି ପାରୁଛନ୍ତି ଶେଯରେ ପ୍ରାର୍ଥନା କରି ବାଇବଲ ପଢ଼। ଯଦି କରୁନାହୁଁ କାଲିଠୁ କରିବା। ଅବଶ୍ୟ ଆମମାନଙ୍କର 8ଟାରେ ସ୍କୁଲ ଯିବାର ଅଛି ବୋଲି ତା ପାଇଁ ପ୍ରସ୍ତୁତ, ତାହେଲେ ତା ପୂର୍ବରୁ ପ୍ରସ୍ତୁତ ହେବା ପାଇଁ ଚେଷ୍ଟା କଲେ ହେବ ନାହିଁ କି? ହେବ। ସବୁ ବିଷୟ ଅଧିକାର ଆୟତ୍ତ କରିବା ପାଇଁ, ସବୁ ବିଷୟ ନିଜସ୍ୱ କରିବା ପାଇଁ ହେଲେ ଆମକୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ଯଦି ସେ ସମୟ ପାଇଁ ଆମ ପାଇଁ ଯଥାର୍ଥ ହେଉନାହିଁ, ଆମେ ଗୋଟେ ସମୟ ବାହାର କରିବା। ଆସନ୍ତା କାଲିଠାରୁ ଆସନ୍ତା ଶୁକ୍ରବାର ପର୍ଯ୍ୟନ୍ତ ସମସ୍ତେ ପଢ଼ିବାକୁ ଚେଷ୍ଟା କରିବ। ପଢ଼ିବ ବେବି, ପ୍ରିୟଙ୍କା, ପ୍ରତିଭା ପଢ଼ିବ? ହଁ ପଢ଼ିବ, ସମସ୍ତେ ସ୍ୱୀକାର କର ପଢ଼ିବ ବୋଲି। ବେବି ପଢ଼ିବ? ବବିତା, ହଁ ତୁ ପଢ଼ିନୁ ଆଜି? ଅନ୍ତତଃ ଏଠୁକୁ ଆସିବା ପୂର୍ବରୁ ହେଲେ ପଢ଼ିକି ଆସ ଦୟାକରି, ନହେଲେ ଅପମାନ ହେବ। ନାଇଁ ସତ କଥା ନା, ତମେ ଆସିବା ପୂର୍ବରୁ ହେଲେ ପଢ଼ିଦିଅ, ଆଖି ପକେଇ ଦିଅ, କାଳେ କିଏ ପଚାରି ଦେଲା ବେଳକୁ ତମେ ଏଠି ଅପମାନ ହେବ ନାହିଁ। କାହିଁକି ନା ତୁମମାନଙ୍କୁ ମୁଁ ବାରମ୍ବାର କହୁଛି ପିଲାମାନେ, ତୁମମାନେ ପ୍ରଭୁଙ୍କର ଅନୁଗ୍ରହର ପାତ୍ର ପାତ୍ରୀ ପିଲାମାନେ, ସେଥିପାଇଁ ଅନେକଙ୍କ ମଧ୍ୟରୁ ତୁମକୁ ପ୍ରଭୁ ବାଛିକି ଏ ସ୍ଥାନରେ ବସଉଛନ୍ତି। ମୁଁ କହିଲି ପରା, କୌଣସି ପାଳକ ପ୍ରାଚୀନ କୌଣସି ଲୋକଙ୍କର ଏଇଟା ଚେଷ୍ଟା ଯୋଗୁଁ ତୁମେ ଏଠି ବସୁନାହ, ପ୍ରଭୁ ତୁମ ଦୃଷ୍ଟି ରଖିଛନ୍ତି, ପ୍ରଭୁ ତୁମକୁ ଲୋଡ଼ୁଛନ୍ତି। ଆପଣା ଜୀବନ ନିମନ୍ତେ, ଆପଣା ପରିବାର ନିମନ୍ତେ, ଆପଣା ପରିଜନମାନଙ୍କ ନିମନ୍ତେ, ଆପଣା ସମାଜ ନିମନ୍ତେ ଏକ ମାନେ ଆଲୋକ ସ୍ୱରୂପ କରିବା ପାଇଁ, ଏକ ଉଦ୍ଧାର ପ୍ରକ୍ରିୟା କରିବା ପାଇଁ, ଏକ ଉଦ୍ଧାର ଜରିଆ କରିବା ପାଇଁ। ପୁଣି ଆଉ ଇଏରେ କୋଉଠି ଲେଖା ଆଉ ଥରେ କହନ୍ତୁ, ହଁ, ଏହି ବାକ୍ୟ ବିଶ୍ୱାସ ସର୍ବତଃ ଗ୍ରହଣଯୋଗ୍ୟ। ଏହି ଉଦ୍ଦେଶ୍ୟର ତ ଆମ୍ଭେମାନେ ପରିଶ୍ରମ ଓ ପ୍ରାଣପଣ କରୁଅଛୁ, କାରଣ ଯେଉଁ ଜୀବିତ ଈଶ୍ୱର ସମସ୍ତ ମନୁଷ୍ୟଙ୍କର ବିଶେଷତଃ ବିଶ୍ୱାସୀମାନଙ୍କ ତ୍ରାଣକର୍ତ୍ତା, ତାହାଙ୍କଠାରେ ଆମମାନଙ୍କର ଭରସା ଅଛି। ଏ ସମସ୍ତ ବିଷୟ ଏକମାତ୍ର ବିଶ୍ୱାସ ଏବଂ ସର୍ବତଃ କ'ଣ ଗ୍ରହଣଯୋଗ୍ୟ ପ୍ରିୟମାନେ, ଆଉ କିଛି ନାହିଁ। ଆମର କୌଣସି ବିଷୟ ଗ୍ରହଣ ହେବ ନାହିଁ, ଏଟା ମନେ ରଖ। କାରଣ ଏଇଥିପାଇଁ ପ୍ରଭୁଙ୍କର ଦାସମାନେ ଅନବରତ ଆଣ୍ଠୁରେ ରହି ରାତି ରାତି ଅନିଦ୍ରାରେ ପ୍ରାର୍ଥନା କରୁଛନ୍ତି। ଆଉ ସେମାନେ ବିଭିନ୍ନ ଭାବ ଘଣ୍ଟା ଘଣ୍ଟା ବାକ୍ୟ ଚିନ୍ତା କରି ମେଡିଟେଟ୍ କରି ତୁମମାନଙ୍କୁ ଶିକ୍ଷା ଦେଉଛନ୍ତି। ସେତେବେଳେ କ'ଣ କରୁଛନ୍ତି? ଏହି ଉଦ୍ଦେଶ୍ୟରେ ତ ଆମମାନେ ପରିଶ୍ରମ ପ୍ରାଣପଣ କରୁଛୁ, କାରଣ ଯେଉଁ ଜୀବିତ ଈଶ୍ୱର ସମସ୍ତ ମନୁଷ୍ୟଙ୍କର ବିଶେଷତଃ ବିଶ୍ୱାସୀମାନଙ୍କ ତ୍ରାଣକର୍ତ୍ତା, ତାଙ୍କଠାରେ ଆମମାନଙ୍କର ଏଇ ଭରସା ଅଛି। ତୁମେ ଏଇ ସମସ୍ତ ବିଷୟ ଆଜ୍ଞା ଦେଇ ସେମାନଙ୍କୁ ଶିକ୍ଷା ଦିଅ। ପାଉଲ ତୀମଥିଙ୍କ ନିକଟକୁ ଲେଖୁଛନ୍ତି। ଏ ସମସ୍ତ ବିଷୟ ପାଉଲଙ୍କୁ ଶିକ୍ଷା ଦେବା ପାଇଁ କହୁନାହାନ୍ତି, ପାଉଲଙ୍କ ଜୀବନକୁ ସେ ସ୍କାନିଂ କରୁଛନ୍ତି। ତୁମେ ଏଇ ସମସ୍ତ ବିଷୟ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେବ ନିଜ ଜୀବନ ଲାଇଫଷ୍ଟାଇଲକୁ। ଏ ସମସ୍ତ ବିଷୟରେ ତୁମେ ଗୁରୁତ୍ୱ ଦେଲେ ତୁମେ କ'ଣ ହେବ? 12 ପଦରେ ଲେଖା ଅଛି, ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହେବ। ଏ ସମସ୍ତ ବିଷୟକୁ ତୁମେ ଯଦି ଶିକ୍ଷା ଦେବ, ତାହେଲେ ତୁମର ବାକ୍ୟରେ, ତୁମର ଆଚରଣରେ, ତୁମର ଏ ସମସ୍ତ ବିଷୟରେ ଅଛି। ପରବର୍ତ୍ତୀ ଦିନମାନଙ୍କରେ ଆମେ ସେସବୁ ବିଷୟକୁ ଚିନ୍ତା କରିବା। ତେଣୁକରି ପ୍ରିୟ ପିଲାମାନେ, ପ୍ରଭୁ ତୁମମାନଙ୍କୁ ପ୍ରେମ କରୁଛନ୍ତି, ସେଥିପାଇଁ ଆଜି ତୁମମାନଙ୍କୁ ସେ ଏଇ ସୁନ୍ଦର ସୁଯୋଗ ମଧ୍ୟରେ ଆସିବା ପାଇଁ ମାନେ ଆହ୍ୱାନ କରିଛନ୍ତି। ଏଇଟା କୌଣସି ଆମମାନଙ୍କର ଚେଷ୍ଟାରେ ତୁମେ ଏଠିକୁ ଆସିନାହ, କାରଣ ପ୍ରକୃତରେ ମୋର ବୋଝ ହେଉଛି ଯୁବା ଯୁବତୀମାନଙ୍କର ବିଷୟରେ। କାହିଁକି ନା ମୁଁ ଯୁବା ସମୟରେ ପ୍ରଭୁଙ୍କର ଏଇ ସ୍ୱର ମୁଁ ଶୁଣିଥିଲି, କାରଣ ମୁଁ ବହୁତ ଉଦ୍ଯୋଗ ଥିଲି। ମୁଁ ଯେତେବେଳେ ଗୀତ ଗାଉଥିଲି, ସେତେବେଳେ ଆଉ ଝିଅମାନେ ଆସିକି ସେ ଗୀତ ଛଡ଼େଇକି ମୁଁ ନେଉଥିଲେ। ମୋର ଟେକଟକା ହେଇଯିବ, ମାନେ ଓ ମୋର ବେଗ ପରି ଫୁଲିଯିବା। ଝିଅମାନେ ମାନେ ସେ ବୟସ ସେଇଟା, ମୋ ହାତରୁ ଗୀତ କପି ଛଡ଼େଇ ନେଉଥିଲେ। ମୁଁ ଗୀତ ଗାଉଥିଲି ପୁଣି ଭଲରେ, ଏବେ ତ ବୁଢ଼ା ପରି କହୁଛି ହେଲେ, କିନ୍ତୁ ସେଇଟା ପ୍ରକୃତର ଦିଆ ନଥିଲା, ସେଇଟା ପ୍ରକୃତ ଈଶ୍ୱର ପରାୟଣ ଜୀବନ ନଥିଲା। କିନ୍ତୁ ଦିନେ ସନ୍ଧ୍ୟାରେ ପ୍ରଭୁଙ୍କର ଜଣେ ଦାସ ବାକ୍ୟ କହୁଛନ୍ତି, ମୁଁ ବସିଛି ଆଉ ସେଇ ସମୟରେ ମୁଁ କାନ୍ଦୁଛି, ଛୋଟ ପିଲା ପରି କାନ୍ଦୁଛି। ପ୍ରିୟ ପୁଅ ଝିଅମାନେ, ଯେ ପର୍ଯ୍ୟନ୍ତ ନ କାନ୍ଦିଛ ସେ ପର୍ଯ୍ୟନ୍ତ ତୁମମାନଙ୍କର ଜୀବନର ଭିତ୍ତିମୂଳ ପରିବର୍ତ୍ତନ ହେବ ନାହିଁ। ଆମମାନଙ୍କୁ କାନ୍ଦିବାକୁ ପଡ଼ିବ। ଆଉ ମୁଁ ବହୁତ ଦୁଃଖିତ ଯେତେବେଳେ ବାବୁ କହୁଥିଲେ ଆପଣମାନଙ୍କୁ, ତୁମମାନଙ୍କୁ ଯେ ଆଉ ଗୀତ ବାଛିବା ପାଇଁ କାହାର ଆଗ୍ରହ ଦେଖାଯାଉନାହିଁ। ମୋତେ ଟିକେ କଷ୍ଟ ଲାଗିଲା। I am sorry. ସମସ୍ତେ କିଏ ଗୀତ ଗାଉନ ଏଠି? ସମସ୍ତେ ଗୀତ ଗାଉଛୁ। ଗୀତ ଗାଇବା ଲୋକ ଆମେ ଗୀତ ଆଗରୁ ଚିନ୍ତା କାହିଁ କରିବା ନାହିଁ? ଆଜି ୟୁଥ୍ ଫେଲୋସିପ୍ ଅଛି, ସେଥିପାଇଁ ଧ୍ୟାନ ଦେବା। ସେଇଥି ସକାଶେ ବୋଧେ ପ୍ରଭୁ ଆଜି ତମମାନଙ୍କୁ କହୁଛନ୍ତି ଯେ ଏ ବାହ୍ୟିକ ଶାରୀରିକ ଏଇ ବ୍ୟବସ୍ଥାଗତ ବିଧିବିଧାନ ଆଉ ବୃଦ୍ଧା ସ୍ତ୍ରୀମାନଙ୍କର କାହାଣୀ ପରି ଏଇ ପରମ୍ପରା ସହିତ ତୁମେ ଚାଲ ନାହିଁ, ବରଂ ପ୍ରଭୁଙ୍କ ସହିତ ଯଥାର୍ଥ ଭାବରେ ଚାଲ। ଏସବୁ ବାହାରି ବିଷୟ ଗୁଡ଼ିକ କେବଳ ବର୍ତ୍ତମାନ ମାନେ ତାର ମୂଲ୍ୟ କିଛି ନାହିଁ। ଏଇ ଈଶ୍ୱର ପରାୟଣତା ହେଉଛି ଇହ ପରକାଳ ପାଇଁ। ସେଥିପାଇଁ ଆମର ପ୍ରସ୍ତୁତି ନାହିଁ ହେଲେ ସିନା ପର୍ବ ଗୋଟେ ପର୍ବ ପଢ଼ିକି ଆସିଛନ୍ତି, ପ୍ରସ୍ତୁତି ନାହିଁ। କିଛି ଖରାପ ଭାବ ନାହିଁ, କାରଣ ପ୍ରଭୁ ତୁମମାନଙ୍କୁ ପ୍ରେମ କରୁଛନ୍ତି, କିଛି ଅସୁବିଧା ନାହିଁ। ଆଜି ମଧ୍ୟ ସେ ତାଙ୍କର ସ୍ୱର ଶୁଣିବାକୁ ଯାଉଛନ୍ତି। କିନ୍ତୁ ଆଗରୁ ଆସ, ଏତେ ସୁନ୍ଦର ସୁନ୍ଦର ଗୀତ ଗାଉଛ, ଇଣ୍ଡିପେଣ୍ଡେନ୍ସ ଗାଇବାର ମଧ୍ୟ ଇଏ ଅଛି, କିନ୍ତୁ ଆଜି ଶୁକ୍ରବାର ଫାଷ୍ଟିଂ ପ୍ରେୟାର ଅଛି, ଏଇ ଗୀତ ଗାଇବା, ନୂଆ ଗୀତ ଗାଇବା, ଦେଖିବା ଏଇଟା କାମ ଚଳା, ଏଇଟା ଗାଇବା ବୋଲୁ କାଢ଼ିଦେଲେ କାମ ଚଳା, କ'ଣ ଗୋଟେ ଯାହା ସାମ୍ନାରେ ପଡ଼ିଲା ଗାଇଦିଅ। ପ୍ରସ୍ତୁତ ହେଇକି ଆସ ଦୟାକରି। ଆଉ ପ୍ରଭୁ ଚାହୁଁଛନ୍ତି ସେଥିପାଇଁ। ଏଥିରେ ଗୋଟେ କଥା ମୁଁ କହିବାକୁ ଚାହେଁ, ସରି କ୍ଷମା କରିବା, ଆଉ 5 ମିନିଟ୍ ନେବା, ଟିକେ ପଢ଼ିଦେବା ଗୀତ ସଂହିତା 37 ପର୍ବ। ପ୍ରଭୁ ଈଶ୍ୱର ପରାୟଣତା କେମିତି ଆମେ ଜୀବନ କାଟିବା, 1ରୁ 11 ପଢ଼ିଦିଅ।
ତୁମ୍ଭେ ଦୁଷ୍କର୍ମକାରୀମାନଙ୍କ ସକାଶୁ ଆପଣାକୁ ବିରକ୍ତ କର ନାହିଁ, କିଅବା ଅଧର୍ମାଚାରୀମାନଙ୍କ ପ୍ରତି ଈର୍ଷାଭାବ ବହ ନାହିଁ, କାରଣ ସେମାନେ ଘାସ ପରି ଶୀଘ୍ର କଟାଯିବେ ଓ କୋମଳ ତୃଣ ପରି ଶୁଷ୍କ ହେବେ। ସଦାପ୍ରଭୁଙ୍କଠାରେ ନିର୍ଭର ରଖି ସୁକର୍ମ କର, ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ ହୁଅ। ମଧ୍ୟ ସଦାପ୍ରଭୁଙ୍କଠାରେ ଆନନ୍ଦ କର, ତହିଁରେ ସେ ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରିବେ। ସଦାପ୍ରଭୁଙ୍କଠାରେ ତୁମ୍ଭର ଗତି ସମର୍ପଣ କର, ମଧ୍ୟ ତାହାଙ୍କଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ଆଉ ସେ ଦୀପ୍ତି ତୁଲ୍ୟ ତୁମ୍ଭର ଧର୍ମ ଓ ମଧ୍ୟାହ୍ନ ତୁଲ୍ୟ ତୁମ୍ଭର ବିଚାର ପ୍ରକାଶ କରାଇବେ। ସଦାପ୍ରଭୁଙ୍କଠାରେ ସୁସ୍ଥିର ହୁଅ ଓ ଧୈର୍ଯ୍ୟ ଧରି ତାହାଙ୍କ ଅପେକ୍ଷାରେ ରୁହ। ଯେ ନିଜ ମାର୍ଗରେ କୃତକାର୍ଯ୍ୟ ହୁଏ, ଯେଉଁ ଜନ କୁସଂକଳ୍ପ ସାଧନ କରେ, ତାହା ସକାଶୁ ଆପଣାକୁ ବିରକ୍ତ କର ନାହିଁ। କ୍ରୋଧରୁ କ୍ଷାନ୍ତ ହୁଅ ଓ କୋପ ତ୍ୟାଗ କର, ଆପଣାକୁ ବିରକ୍ତ କର ନାହିଁ, ତାହା କେବଳ ଦୁଷ୍କର୍ମ କରିବାକୁ ପ୍ରବର୍ତ୍ତାଏ। କାରଣ ଦୁଷ୍କର୍ମକାରୀମାନେ ଉଚ୍ଛିନ୍ନ ହେବେ, ମାତ୍ର ସଦାପ୍ରଭୁଙ୍କ ଅପେକ୍ଷାକାରୀମାନେ ଦେଶାଧିକାର ହେବେ। ଆଉ ଅଳ୍ପକ୍ଷଣ ଉତ୍ତାରେ ଦୁଷ୍ଟ ଲୋକ ନଥିବ, ତୁମ୍ଭେ ଯତ୍ନପୂର୍ବକ ତାହାର ସ୍ଥାନ ତତ୍ତ୍ୱ କରିବ, ଆଉ ସେ ନଥିବ। ମାତ୍ର ନମ୍ର ଲୋକମାନେ ଦେଶ ଅଧିକାର କରିବେ ଓ।
ଓ ଶାନ୍ତିର ବାହୁଲ୍ୟରେ ଆପଣା ଆପଣାକୁ ଆନନ୍ଦିତ କରିବେ।
ଆମେ ଅନ୍ୟ ଦିନମାନଙ୍କରେ ଆକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତଥାପି ମଧ୍ୟ ଆମେମାନେ ଏସବୁକୁ ନେଗ୍ଲେକ୍ଟ କରିବାର ଗୋଟେ କାରଣ ହେଉଛି କ'ଣ ନା, ଆମମାନଙ୍କର କ୍ୟାରିୟର ବିଷୟରେ ଆମେ ବେଶୀ ନାଇଁ କି ଯେ ଆମେ କଲେଜ ଯାଇଥିଲୁ, ଆସିଲୁ, ସମୟ ପାଇଲୁନୁ, ଆମେ ସ୍କୁଲ ଯାଉଛୁ, ସମୟ ପାଉନୁ ବାଇବଲ ପଢ଼ିବାକୁ, ପ୍ରାର୍ଥନା ନାହିଁ। ପିଲାମାନେ, ତମେ ପ୍ରାର୍ଥନା କରୁଛ ସତ କଥା। ହିନ୍ଦୁ ପିଲାମାନେ ସେମାନେ ବି ପ୍ରାର୍ଥନା କରନ୍ତି, ମାନେ ଗିର୍ଜା ମାନେ ସରି ସ୍କୁଲ ଯିବା ପୂର୍ବରୁ ମୁଣ୍ଡିଆ ମାରିକି ବା ତାଙ୍କର ବାପା ମା ଯାହା ଶିଖେଇଛନ୍ତି ତାହା ସେ କରୁଛନ୍ତି ନା କରୁଛନ୍ତି। ତା ସେମାନେ ଆମଠୁ ପୁରା ଟପ୍ରେ ବସୁଛନ୍ତି, ରହୁଛନ୍ତି ନାଇଁ, ବହୁତ ଟପ୍ ରହୁଛନ୍ତି। କାହିଁକିନା ତାକୁ ଯଦି ପୁଙ୍ଖାନୁପୁଙ୍ଖ ଆଲୋଚନା କରେ ଦେଖିବ, ତୁମେ ଦୁଷ୍କର ମାନେ ଆପଣଙ୍କୁ ବିରକ୍ତ କର ନାହିଁ। ମାନେ ଆମ ଆଗରେ ଅନ୍ୟ ମାନେ ଯେଉଁମାନେ ଅଖ୍ରୀଷ୍ଟିଆନ ମାନେ, ସତ୍ୟ ଜ୍ଞାତ ନ ହୋଇଥିବା ଲୋକମାନେ ଆମମାନଙ୍କ ଉନ୍ନତି ଦେଖି ଆମେ ଅନେକ ସମୟରେ ବିରକ୍ତ ହେଇଥାଉ। ଆମେ ଏତେ ସେବା ଉପାସନା କରୁଛୁ, ଏତେ ଉଦ୍ୟୋଗ, ପାଷ୍ଟର ଯାହା କଲା ସେମିତି ଚାଲିଲୁ, ପ୍ରାଚୀନ ଯାହା କଲା ସେମିତି ଚାଲିଲୁ, ବାପା ମା ଯାହା କଲା ଆମେ ସେମିତି ରହିଲୁ, ଆମ ନାହିଁ କିଛି ଆବଶ୍ୟକ ନାହିଁ। କୁହନ୍ତି କ'ଣ କହୁଛନ୍ତି ନେ, ବଡ଼ ବଢ଼ିଆ କଥା କହୁଛନ୍ତି। ସଦାପ୍ରଭୁଙ୍କ ନିର୍ଭର ରଖି ସୁକର୍ମ କର, ଦେଶରେ ବାସ କରି ବିଶ୍ୱସ୍ତ ହୁଅ, ପ୍ରଭୁଙ୍କଠାରେ ଆନନ୍ଦ କର, ତହିଁରେ ସେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ। ପ୍ରଭୁଙ୍କ ତ ଆନନ୍ଦ କରିବା ଅର୍ଥ ପ୍ରିୟମାନେ, ପ୍ରଭୁ ଯେତେବେଳେ ତୁମ ପାଇଁ ସମସ୍ତ ବନ୍ଦୋବସ୍ତ କରିଦେଇଛନ୍ତି ଯେ ତୁମେ ନିୟମିତ ରବିବାର ଉପାସନା ଯିବ, ନିୟମିତ ବାଇବଲ ଅଧ୍ୟୟନ ଆଟେଣ୍ଡ କରିବ, ନିୟମିତ ପାରିବାରିକ ଉପାସନା, ମଙ୍ଗଳ ପ୍ରାର୍ଥନା, ଏ ସମସ୍ତ ବ୍ୟବସ୍ଥା ଅନୁସାରେ ଆମମାନଙ୍କୁ ମାଣ୍ଡଳିକ ଭାବରେ ସୁଯୋଗ ଦିଆଯାଇଛି। ତା ସହିତ ଆମମାନଙ୍କୁ ଯେଉଁ ପ୍ରତ୍ୟହ ଶୁକ୍ରବାର ଦିନ 5:30ରେ ଏକାଠି କରୁଛନ୍ତି, ଏହା ପ୍ରଭୁଙ୍କର ଅନୁଗ୍ରହ। ଏଇଟା ହେଉଛି ତାଙ୍କ ସହିତ ଆନନ୍ଦ କରିବା, ଆଉ ଏଠୁକୁ ଆସିବା, ବସିବା, ଉଠିବା। ଆଉ ଆକୁ ଯଦି ଆମେ ନେଗ୍ଲେକ୍ଟ କରିବା, ଆମେ ମନୋବାଞ୍ଛାକୁ ଯଦି ଅପେକ୍ଷା କରିବା, କେମିତି ପୂର୍ଣ୍ଣ ହେବ? ଆମେ ଅନେକ ସମୟ କ୍ୟାରିୟର କସସ ହେଉଛୁ। ମୁଁ ବିଶେଷ କହୁନି, କାହିଁକିନା ଗୋଟେ କଥା ଲେଖା ଅଛି ତାର 25ରୁ, ମୁଁ ଯୁବା ଥିଲି, ଏବେ ବୃଦ୍ଧ ହୋଇଅଛି, ତଥାପି ମୁଁ ଧାର୍ମିକ ପରିତ୍ୟକ୍ତ ଅବା ତାହାର ବଂଶକୁ ଖାଦ୍ୟ ଭିକ୍ଷା କରିବାର ଦେଖି ନାହିଁ। ପ୍ରକୃତରେ ପ୍ରିୟମାନେ, ଏଇଟା ସତ କଥା, ଏଇଟା ସତ କଥା। ଧାର୍ମିକ କେବେ କଣ ହେଇଛି, ମାନେ ଖାଦ୍ୟ ଭିକ୍ଷା କରିବାର ପରିତ୍ୟକ୍ତ ଦେଖା ହେଇନି। ତମେ ଧାର୍ମିକ ହୁଅ। ମୁଁ ଯେତେବେଳେ ମେଟ୍ରିକ ପରୀକ୍ଷା ଦେଲି 7 ବର୍ଷ ପରେ, ତୁମେ ମାନେ ଆଶ୍ଚର୍ଯ୍ୟ ହେଇଯିବ, ମୋତେ ପ୍ରଭୁ ମାନେ ବୁଝେଇ ଦେଲେ। ମୁଁ ପାଠ ପଢ଼ିନି, 7 ବର୍ଷ ପରେ ପରୀକ୍ଷା ଦେବି, 800 ମାର୍କର ପରୀକ୍ଷା। ପ୍ରଭୁ କହିଲେ ତୁ ଜଳସେଚନ କରେ କି ରୋପଣ କରେ, ଆମେ ପ୍ରଥମ କରିଦିଏ 3 ପର୍ବ 7 6 6 7 ପର୍ବ, ସେଇଟା ପଢ଼ିବା ନାହିଁ। କିନ୍ତୁ ସେଇ ବାକ୍ୟ ମୋତେ ଉତ୍ସାହ କରିଥିଲେ ଯେ ଆମ୍ଭେ ବୃଦ୍ଧି ସାଧନ କରୁ ଈଶ୍ୱର ଆମ୍ଭେ ସାର, ଯାହା ପରିଶ୍ରମ କଲେ ମଧ୍ୟ ସେଥିରେ କିଛି ନାହିଁ। ଏଇ ବିଶ୍ୱାସ ଆମେ ରଖିବାକୁ ପଡ଼ିବ। ଇଣ୍ଟରଭ୍ୟୁ ଦେବା ପାଇଁ ତମମାନଙ୍କୁ ଆଜି ସାକ୍ଷ୍ୟ ଗୋଟେ କହୁଛି। ମୁଁ 3 ଥର ଇଣ୍ଟରଭ୍ୟୁ ଦେଇଛି, 2 ଥର ଇଣ୍ଟରଭ୍ୟୁ ଦେଲି। ମୁଁ ITIରେ ଫାଷ୍ଟ ହେଉଥିଲି, କାହିଁକିନା ପ୍ରଭୁଙ୍କ ସହିତ ଚାଲୁଥିଲି, ଫାଷ୍ଟ ହେବି, କାହିଁ ଫାଷ୍ଟ ହେବିନି? ତମେ ବି ଫାଷ୍ଟ ହେବ ଯଦି ପ୍ରଭୁଙ୍କୁ ଆନନ୍ଦ କରିବାକୁ ଶିଖିବ, ଚାଲିବ ପ୍ରଭୁଙ୍କ ସହିତ ଚାଲିବ ଯଦି, ତାହେଲେ ତୁମେ ଫାଷ୍ଟ ହେବ। ତୁମେ ସେକେଣ୍ଡ ହେବ ନା, ଅବଲ ନମ୍ବର ରଖିବ। ଫାଷ୍ଟ ହେଉଥିଲି, ପରୀକ୍ଷା ଆସିଲା, ପରୀକ୍ଷା ପଢ଼ୁଛି, ପ୍ରଶ୍ନ ବୁଝିପାର ମାନେ ବୁଝୁଛି, ଲେଖ କଲାବେଳକୁ ସମାଧାନ ହେଉନାହିଁ। ଗୋଟେ ପଥର ଲେଖିଦେଲି ଯେ ଏ ପ୍ରଶ୍ନ ଭୁଲ ଅଛି ବୋଲି, ଖାତାରେ ଆଜ୍ଞା ପ୍ରଶ୍ନ ଭୁଲ ଅଛି, ଅଧା ଖସିକି। ଦୁଇଥର ବି ଲେଖିଲି ଏ ପ୍ରଶ୍ନ ଭୁଲ ଅଛି, ପ୍ରେସ୍ ବୋଲି ଲେଖିଦେଲି। ପୁଣି ଆଉ ଥରେ ଇଣ୍ଟରଭ୍ୟୁ ଦେବି, ଫେଲ୍ ହେଉଛି ନା। ITI ଗଲି, ଯୋଉଠି ପାଠ ପଢ଼ିଥିଲି ମୁଁ, ମୋତେ ଯିଏ ପାଠ ପଢ଼ିଥିଲେ କାଲକୁଲେଟର ସାଇନ୍ସ, ତାଙ୍କୁ ପାଖକୁ ଗଲି, ତାଙ୍କୁ ପଚାରିଲି ଆଜ୍ଞା ଏ ପ୍ରଶ୍ନ ଉତ୍ତର, ସେ ବି କହିଲେ ଏଇଟା ଭୁଲ ହେଉଛି। ମୋ ମନରେ ପୋକା ପଡ଼ୁଛି, କ'ଣ କରିବି କ'ଣ ନାହିଁ, କ'ଣ କରିବି, ସେ ପ୍ରଶ୍ନ ତ ଗୋଟେ ନିହାତି ଆସିବ। ସେ ପରୀକ୍ଷା ଦିନ ମୁଁ ଏ ସ୍ଥାନରୁ ଆଉ ଗୋଟେ ବିଲ୍ଡିଂକୁ ଯାଉଛୁ, ବର୍ଷା ହେଇଛି, ମୋର ଛତା ଅଛି ବୋଲି ସେ ଅଫିସର ଜଣେ, ତାଙ୍କୁ ମୁଁ ଛତାରେ ନେଉଛି, ସେ ମୋତେ କହିଲେ, କପି ଦେଲେ। ସେ କପି ବୋଲି କହିବା ନେଇ କି ନାହିଁ, ସେ ମୋତେ କହିଲେ କ'ଣ, ଏସ୍ କୁମାର ଜେନା, ତମେ ପ୍ରସ୍ତୁତ ହେଇଛ? କହିଲି, ସାର୍, ଆଉ କ'ଣ ପ୍ରସ୍ତୁତ ହେବୁ? ନାଇଁ, ଗୋଟିଏ ଆମର, ମୁଁ ତ ITI ପଢ଼ୁଥିଲି ନା, ଗୋଟିଏ ଭେହିକିଲ୍ର ମାନେ ଗୋଟେ ଇଞ୍ଜିନ୍ର ହର୍ସ ପାୱାରଟା କେମିତି ବାହାରିବ ଦେଖିଛ କି? ମୋର ମୁଣ୍ଡ ବିଗିଡ଼ିଗଲା, ଯାହା ପଢ଼ିଥିଲି ସବୁ ଭୁଲିଗଲା, କାରଣ ସେଇ କୋଶ୍ଚିନ୍ ହଉନାହିଁ। ଯାଇ ବସିଛି, ସେ କୋଶ୍ଚିନ୍ ଆଗ ଧରିଲେ, ପ୍ରାର୍ଥନା କଲେ, ପ୍ରଭୁ କହିଲେ ଏଇ ଫର୍ମୁଲା ପକେଇଦେ। ମୋତେ ଗୋଟେ ଫର୍ମୁଲା, ମୁଁ ସେଟା ପଢ଼ିଛି ସେଟା, କିନ୍ତୁ ସେଟା ହର୍ସ ପାୱାର ନାହିଁ, ସେଟା ହେଉଛି THP, taxable horse power. ତେଣୁ କେମିତି ସେମାନେ ଗୋଳେଇକି ମାନେ କୋଶ୍ଚିନ୍ ଦେଇଛନ୍ତି, THPର ଫର୍ମୁଲା ସେଇଟା ପକେଇଦେଲି, ଆନ୍ସର ଆସିଗଲା। ଆଉ ଆଜି ମୁଁ ରିଟାୟାର୍ଡ ହେଇ ପେନସନ୍ ପାଉଛି, ଚାକିରି। ଆମ ପ୍ରଭୁ ସେମିତି ମନୁଷ୍ୟ ଦ୍ୱାରା କଥିତ ପ୍ରଭୁ ନାହିଁ ପ୍ରିୟମାନେ, ସେ ସତ୍ୟ ଏକମାତ୍ର ଜୀବିତ ପରମେଶ୍ୱର। ତମମାନଙ୍କୁ ସେ ନିର୍ମାଣ କରିଛନ୍ତି, ସୃଷ୍ଟି କରିଛନ୍ତି, ତମମାନଙ୍କୁ ସେ ପ୍ରେମ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ସେ ମନୋନୀତ କରିଛନ୍ତି। ଆଜି ଏଇ ଉପାସନା ମଣ୍ଡଳୀରୁ ବାହାର କରିବା କରି ତମମାନଙ୍କୁ ଏକ ମାନେ ପୂଜାରୀ ପୁଟକଣ ଚତୁଃପାର୍ଶ୍ୱରେ, ପରିବାରରେ, ନିଜ ପରିଜନମାନଙ୍କ ମଧ୍ୟରେ ତମକୁ ଜଳେଇବା ପାଇଁ ଚାହୁଁଛନ୍ତି। ଏଥିପାଇଁ ପ୍ରଭୁଙ୍କୁ ଅନୁଗତ ହେବା। ଏ ବାହ୍ୟିକ ବିଷୟ ଉପରେ ଆମେ ଆଉ ଯିବା ନାହିଁ, ଈଶ୍ୱର ପରାୟଣ ଜୀବନ ଅଭ୍ୟାସ କରିବା, ତାହେଲେ ଆମେ ତାଙ୍କର ଭଲ ପୁଅ ଝିଅ ହେଇପାରିବା, ଭଲ ପୁଅ ଝିଅ ହେଇପାରିବା। ଆମକୁ ଯିଏ ହେଲେ କହିବେ ଭଲ ପୁଅ ଝିଅ। ଆମେ ଚାକିରି କରିବା ଜାଗାରେ ମଧ୍ୟ ଆଶୁତୋଷ ବେଷ୍ଟ ଲୋକ ଆଜ୍ଞା, ସେ ତ ପ୍ରଭୁ ପ୍ରିୟ ଲୋକ ବୋଲି ଲୋକ କହିବାର ଅଛି, କହିବେ। ଯଦି ଆମମାନଙ୍କର ଭିତ୍ତିମୂଳ ପ୍ରଭୁଙ୍କର ସହିତ ଯଦି ଆମେ ତାଙ୍କର ପୁଅ ଝିଅ ହେବା ବୋଲି ଯଦି ଆମେ ଗଠିତ ହେଇଥିବା। ପ୍ରଭୁ ଏ ଅଳ୍ପ ବାକ୍ୟ ଦ୍ୱାରା ତୁମ ସମସ୍ତଙ୍କୁ ଧନ୍ୟବାଦ।